ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କ ଯେମିତି ଲାଷ୍ଟ ସେସନ୍ ଥିଲା, ସେଇଭଳି ହିଁ ସେସନ୍ କରିବା, କିନ୍ତୁ ଏଥିରେ ଟିକେ ଆପଣଙ୍କ ଚେଞ୍ଜେସ୍ ରହିବ। ସେଇଟା ହେଉଛି ଆପଣଙ୍କ ଏଥିରେ ଥିଓରି ସହିତ ଆପଣଙ୍କ MCQ ବି ଏଥିରେ ଆପଣଙ୍କ ପ୍ରାକ୍ଟିସ୍ କରିବା। ତ ଥିଓରି କ'ଣ? ତ ଥିଓରି ହେଉଛି ଆପଣଙ୍କ MS ୱାର୍ଡ଼ର ଯେଉଁ ପାରାଗ୍ରାଫ ଗ୍ରୁପ୍ ଅଛି, ସେ ପାରାଗ୍ରାଫ ଗ୍ରୁପକୁ ଆପଣଙ୍କ ଯେତେ ବି ଆପଣଙ୍କ ପସିବଲ୍ MCQ question ଅଛି, ସବୁ ପସିବଲ୍ MCQ କ୍ୱେଶ୍ଚିନ୍କୁ ଆମେ ଆଜି ଡିସ୍କସ୍ କରିବା। ହେଲା ତ ଆପଣଙ୍କ ଦେଖନ୍ତୁ, ଆଜି ଷ୍ଟାର୍ଟ କରିବା। ପ୍ରଥମ ହେଉଛି କି ଏଇଟା ଆପଣଙ୍କ ଯେଉଁ ଇଣ୍ଟରଫେସ୍ ଦେଖିବାକୁ ମିଳୁଛି, ସେ ଇଣ୍ଟରଫେସ୍ ହେଉଛି ଆପଣଙ୍କ MS ୱାର୍ଡ଼ର ଇଣ୍ଟରଫେସ୍ଟି ଅଟେ। କାହାର ଇଣ୍ଟରଫେସ୍ ଅଟେ? MS ward. ମାନେ MS ୱାର୍ଡ଼କୁ ଯଦି ଆପଣଙ୍କ ଓପେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି ଆପଣଙ୍କ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଥିରୁ ଆପଣଙ୍କର ଇଏ ରହିଲା, ଆପଣଙ୍କ ଦେଖିପାରୁଥିବେ, ଇଏ ହେଉଛି MS ୱାର୍ଡ଼ର ଆପଣଙ୍କ ରିବନ୍ଟା ଅଟେ। ରିବନ୍ ତ ଟୋଟାଲଟା ନୁହେଁ। ରିବନ୍ଟା କେଉଁଟା ମୁଁ ଏବେ ବତେଇବି। ତ ରିବନ୍ ତ ଟୋଟାଲ ନୁହେଁ, ବାକି ଏଇଟା ହେଉଛି MS ୱାର୍ଡ଼ର ଇଣ୍ଟରଫେସ୍। ତଳକୁ ବି ଆପଣଙ୍କ ବହୁତ ସାରା ଜିନିଷ ଥାଏ, କିନ୍ତୁ ଆମେ ଏବେ ଏତିକି ଉପରେ ଆମେ ଫୋକସ୍ କରିବା। ଇଏ ଆପଣଙ୍କ ଶୋ ହେଉଥିବ। ତ ଏଥିରେ ଆପଣଙ୍କର ରହିଲା MS ୱାର୍ଡ଼ର ଏଇଟା ଇଣ୍ଟରଫେସ୍ରେ ସବୁଠୁ ଉପରେ ଯେଉଁ ଗୋଟେ ଆପଣଙ୍କ ଏରିଆ ରହିଲା, ସେ ଉପର ଏରିଆକୁ ଆମେ କ'ଣ ବୋଲି କହିଥାଉ? ତାକୁ କୁହାଯାଏ ଟାଇଟିଲ୍ ବାର୍ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଟାଇଟିଲ୍ ବାର୍ ବୋଲି କୁହାଯାଏ। ଆଉ ଏଇ ଟାଇଟିଲ୍ ବାର୍ରେ ଆପଣଙ୍କ ଦେଖିପାରୁଥିବେ କି ଏଥିରେ ଆପଣଙ୍କ ଡକୁମେଣ୍ଟର ନାଁଟି ଶୋ ହେଉଛି। କ'ଣ ଶୋ ହେଉଛି? ଡକୁମେଣ୍ଟର ନାଁଟି ଶୋ ହେବ। ଆଉ ତା ସହିତ କେଉଁ ଆପ୍ଲିକେସନକୁ ଆପଣଙ୍କ ୟୁଜ୍ କରିଛନ୍ତି, ସେଇ ଆପ୍ଲିକେସନର ନାଁ, ଯେମିତିକି ଏଥିରେ MS ୱାର୍ଡ଼କୁ ବା ୱାର୍ଡ଼କୁ ୟୁଜ୍ କରାଯାଇଛି, ତ ଆପ୍ଲିକେସନର ନାଁ ଏଥିରେ ୱାର୍ଡ଼ ଲେଖା ହେଇଛି। ସେମିତି ଆପଣଙ୍କ ଏଥିରେ ଆଉ କ'ଣ ଲେଖା ହେଇଛି? ଏଥିରେ ଆପଣଙ୍କ ଦେଖିପାରୁଥିବେ କି ଏଥିରେ ଆପଣଙ୍କର ଡକୁମେଣ୍ଟ ୱାନ୍ କମ୍ପାଟିବିଲିଟି ମୋଡ୍, ଏଇଟା ହେଉଛି ଗୋଟେ ଫାଇଲ୍ର ନାଁଟା ଅଟେ। ତ ବୁଝିପାରିଲେ? ତ ଫାଇଲ୍ର ନାଁ ଆଉ ଆପଣଙ୍କ ଆପ୍ଲିକେସନର ନାଁ, ଯେଉଁଟା ଆପଣଙ୍କ ୟୁଜ୍ କରୁଛନ୍ତି ବର୍ତ୍ତମାନ, ତ ସେଇଟା ଆପଣଙ୍କ କେଉଁଠି ଶୋ ହୋଇଥାଏ? ଡକୁମେଣ୍ଟର ବା ଆପଣଙ୍କର ୱିଣ୍ଡୋର ପୁରାପୁରି ଉପରେ। ଆଉ ସେଇଟାକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ଯାହାକୁ କୁହାଯାଏ ଆପଣଙ୍କ ଟାଇଟେଲ୍ ବାର୍ ବୋଲି କୁହାଯାଏ। ତାକୁ ଆମେ କ'ଣ ବୋଲି କହିଥାଉ? ଟାଇଟେଲ୍ ବାର୍ ବୋଲି ତାକୁ ଆମେ କହିଥାଉ। ବୁଝିପାରିଲେ ଏତିକି ଜିନିଷ? ତା ତଳକୁ ଆଉ ଗୋଟେ ଆପଣଙ୍କ ଏରିଆ ରହିବ। ସେ ଏରିଆ ଆପଣଙ୍କ ଏଥିରେ ଦେଖନ୍ତୁ, ଏଇଟା ଆପଣଙ୍କ ଏମିତି ଗୋଟେ ଏରିଆ ଅଛି, ଯେଉଁଥିରେ କି ଲେଖା ହେଇଛି file, home, insert, draw, design, layout, reference, review, view mailings। ତ ଇଏ ଆପଣଙ୍କର ରହିଲା। ତ ଏଇ ଯେଉଁ ଆପଣଙ୍କ ଏରିଆ ରହିଲା, ସେଇ ଏରିଆଟା ପୁରା ଆପଣଙ୍କ ଏତିକି ପର୍ଯ୍ୟନ୍ତ ଅଛି। ତ ସେଇ ଏରିଆଟାକୁ ଆପଣ କ'ଣ ବୋଲି କୁହାଯାଏ? ୟାକୁ କୁହାଯାଏ ଆପଣଙ୍କ ମେନୁ ବାର୍ ବୋଲି କୁହାଯାଏ। ୟାକୁ କ'ଣ ବୋଲି କୁହାଯାଏ? ମେନୁ ବାର୍ ବୋଲି କୁହାଯାଏ। ମେନୁ ବାର ତଳକୁ ଆଉ ଗୋଟେ ଏରିଆ ଆପଣଙ୍କ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଆପଣଙ୍କ ଜଣାପଡ଼ୁଛି। ତ ଏଇ ଯେଉଁ ଆପଣଙ୍କ ଏଇ ଏରିଆ ରହିଲା, ୟାକୁ ଆମେ କ'ଣ ବୋଲି କହିଥାଉ? ୟାକୁ କୁହାଯାଏ ଆମର ଟୁଲ୍ ବାର୍ ବୋଲି କୁହାଯାଏ। ଆଉ କ'ଣ ବୋଲି କୁହାଯାଏ? ଟୁଲ୍ ବାର୍ ବୋଲି କୁହାଯାଏ। ତାପରେ ଆପଣଙ୍କ ଏଥିରେ ଆଉ ଗୋଟେ ଲକ୍ଷ୍ୟ କରିବେ, ଏଇ ଯେଉଁ ଆପଣଙ୍କ ମେନୁ ବାର୍ ଆଉ ଯେଉଁ ଟୁଲ୍ ବାର୍ ରହିଲା, ଯେଉଁଟା ଆପଣଙ୍କ ଏତିକି ଏରିଆ ରହିଲା, ତ ସେଇ ମେନୁ ବାର୍ ଆଣ୍ଡ ଟୁଲ୍ ବାର୍ ଦୁଇଟାକୁ ଯଦି ଆମେ ମିଶାଉଛେ, ତାହେଲେ ଯେଉଁ ଏରିଆ ରହିବ ତାକୁ ଆମେ କ'ଣ ବୋଲି କହିବା? ତ menu bar plus tool bar equal to ଆମେ କ'ଣ କହିବା? ତାକୁ ଆମେ ରିବନ୍ ବୋଲି କହିଥାଉ। ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ରିବନ୍ ବୋଲି କୁହାଯାଏ। ବୁଝିପାରିଲେ ଏତିକି ଜିନିଷ? ତ ଇଏ ହେଲା ରିବନ୍ ହେଲା, ମେନୁ ବାର୍ ହେଲା, ଟୁଲ୍ ବାର୍ ହେଲା। ତା ସହିତ ଉପରେ ଆପଣଙ୍କ ଦେଖିଲେ ଯାହାକୁ କି ଟାଇଟିଲ୍ ବାର୍। ତ ସେଇଥିରେ ହିଁ ଆପଣଙ୍କ ଦେଖିପାରିବେ ଉପରେ ଆଉ ଗୋଟେ ଏଥିରେ ଆପଣଙ୍କର ଗୋଟେ ଟୁଲ୍ସ ଆପଣଙ୍କ ଦେଖିବାକୁ ମିଳୁଛି। ତାକୁ ଆପଣଙ୍କ ଏଥିରେ ବି ଗୋଟେ ଟୁଲ୍ ବାର୍ ଦେଖିବାକୁ ମିଳୁଛି। ଏଇ ଟୁଲ୍ ବାର୍ଟାକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ୟାକୁ କୁହାଯାଏ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାକୁ କ'ଣ ବୋଲି କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବୋଲି ତାକୁ କୁହାଯାଏ। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଯେଉଁ କମାଣ୍ଡ ଗୁଡ଼ାକ, ଯେଉଁ ଅପସନ୍ ଗୁଡ଼ାକ ଆମକୁ ବାରମ୍ବାର ବାରମ୍ବାର ରିପିଟ୍ ରିପିଟ୍ ଆପଣଙ୍କ ଦରକାର ଥାଏ, ସେଗୁଡ଼ାକ ଆପଣଙ୍କ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା କମାଣ୍ଡ ଗୁଡ଼ାକ ଆମେ ସେଇଥିରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆମେ ତାକୁ ଷ୍ଟୋର୍ କରିକି ରଖିଥାଉ। କେଉଁଟା? ମାନିକି ଚାଲ କି ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କୁ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା ପାଇଁ ଚାହୁଁଛନ୍ତି। ତ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା ପାଇଁ ଆପଣଙ୍କ ରିଭ୍ୟୁ ଟ୍ୟାବ୍ରେ ଯିବେ, ତାପରେ ପ୍ରୁଫିଂ ଗ୍ରୁପ୍ରେ ଯିବେ, ସେଥିରେ ଚେକ୍ କରିବେ। କିନ୍ତୁ ଆପଣଙ୍କୁ ସେତେ କରିବାର ନାହିଁ। ଆପଣଙ୍କ ସେ ସ୍ପେଲିଂ ଆଣ୍ଡ ଗ୍ରାମାରଟା ଆପଣଙ୍କ ଏଇଥିରେ ଆପଣଙ୍କ ଟୁଲ୍ ବାର୍ରେ ଏଡ଼୍ କରିଦିଅନ୍ତୁ, ସରିଲା କଥା। ସେମିତି ଆପଣଙ୍କ ଗୋଟେ ଟେବୁଲ୍ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଟେବୁଲ୍ ଇନସର୍ଟ କରିବା ପାଇଁ ଇନସର୍ଟରେ ଯିବେ। ଟେବୁଲ୍ ଆପଣ ଏତେ ନ ଯାଇକରି ଆପଣଙ୍କ ଏଇଥିରେ ଟେବୁଲ୍ ଇନସର୍ଟ କରିବାର ଏଥିରେ ଅପସନ୍ଟା ଏଇଥିରେ ରଖିଦିଅନ୍ତୁ। ଏଡ଼୍ ନ୍ୟୁ ଟେବୁଲ୍ର ଅପସନ୍ଟା ଏଇଠି ରଖିଦିଅନ୍ତୁ। ତାହେଲେ ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କ ଏଇଠି କ୍ଲିକ୍ କରିକି ଆପଣଙ୍କ ଏଡ଼୍ କରିପାରିବେ। ସେମିତି ଆପଣଙ୍କର ସେଭ୍ କରିବାର ଅଛି, ଫାଇଲ୍ ଟ୍ୟାବ୍କୁ ଯିବେ, ତାପରେ ସେଭ୍ କରିବେ। ଆପଣଙ୍କୁ ସେତିକି ଦରକାର ନୁହେଁ, ଆପଣ ଏଇଥିରେ ସେଭ୍ କରିବାର ଅପସନ୍ଟି ଆପଣଙ୍କ ରଖିଦିଅନ୍ତୁ। ତ ଇଏ ହେଉଛି ଆପଣଙ୍କ କ'ଣ ହେଉଛି? ଇଏ ହେଉଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଆପଣଙ୍କ ନୂଆ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଲେଟ୍ ଫିଚରଟା କେଉଁଠି ରହିବ? ରିଭ୍ୟୁ ଟ୍ୟାବ୍ରେ ଗଲା ପରେ ଆପଣଙ୍କର ସେଥିରେ ଆସିବେ, ଆପଣଙ୍କର ଟ୍ରାନ୍ସଲେଟ୍ ଲାଙ୍ଗୁଏଜରେ ଆପଣଙ୍କ ଯାଇକରି ଟ୍ରାନ୍ସଲେଟ୍ ଫିଚର ସବୁ ହେବ। କିନ୍ତୁ ସେଇଟା ଆପଣଙ୍କର ନ କରିକିରି ଆପଣଙ୍କର ଏଇ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ସେଥିରେ ଆପଣଙ୍କ ଏଡ଼୍ କରିଦେବେ, ସାଙ୍ଗେ ସାଙ୍ଗେ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ। ତ ଇଏ ହେଉଛି ଆପଣଙ୍କ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଉପରେ।
ତ ଏଥିରେ ଆପଣଙ୍କର ରହିଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ରହିଲା, ରିବନ୍ ରହିଲା, ମେନୁ ବାର୍ ରହିଲା, ତା ସହିତ ଟାଇଟଲ୍ ବାର୍ ମଧ୍ୟ ଆପଣଙ୍କ ଦେଖିବାକୁ ମିଳିଲା। ସେମିତି ଆପଣଙ୍କ ଏଥିରେ ରାଇଟ୍ ସାଇଡ଼କୁ ଆପଣଙ୍କ ଏଥିରେ ତିନିଟା ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ମାଇନସ୍, ଏମିତି ଆପଣଙ୍କ ଦେଖାହେଉଛି, ତାପରେ ଏମିତି ସ୍କୋୟାର ଟାଇପ୍ର ଦେଖାହେଉଛି, ଆଉ ଏମିତି ଏକ୍ସ ଟାଇପ୍ର ଦେଖାହେଉଛି। ତ ଏଇ ଯେଉଁ ମାଇନସ୍ ଯେଉଁ ରହୁଛି, ସେ ସିମ୍ବଲଟା ଆପଣଙ୍କର ମିନିମାଇଜ୍କୁ ରିପ୍ରେଜେଣ୍ଟ କରିଥାଏ। କାହାକୁ ରିପ୍ରେଜେଣ୍ଟ କରିଥାଏ? ମିନିମାଇଜ୍କୁ ଆପଣଙ୍କ ରିପ୍ରେଜେଣ୍ଟ କରିବ। ଏଇ ଯେଉଁ ଆପଣଙ୍କର ସ୍କୋୟାର ସିମ୍ବଲଟା, ସେଇଟା ହେଉଛି ମ୍ୟାକ୍ସିମାଇଜ୍କୁ ଆପଣଙ୍କ ରିପ୍ରେଜେଣ୍ଟ କରିବ। ଆଉ ଏକ୍ସ ସିମ୍ବଲଟା ଆପଣଙ୍କ କ୍ଲୋଜ୍ କରିବାର ଆପଣଙ୍କ ଇଏ ହେଉଛି ରିପ୍ରେଜେଣ୍ଟ କରିବ। ମାନେ ଏଇ ଆପ୍ଲିକେସନକୁ କ୍ଲୋଜ୍ କରିବାର ଅଛି, ତାହେଲେ ୟାର ଉପରେ ଆମେ କ'ଣ କରିବା? ତାକୁ ଆମେ ପ୍ରେସ୍ କରିବା, ତାହେଲେ ସେ କ୍ଲୋଜ୍ ହେଇଯିବ। ବୁଝିପାରିଲେ ଏତିକି ଜିନିଷ? ତା ସହିତ ଏଥିରେ ଆପଣଙ୍କ ଆଉ ଗୋଟେ ବି ଆପଣଙ୍କ ଜିନିଷ ଦେଖିବାକୁ ମିଳୁଛି, ଯେଉଁଟାକି ଏଇଭଳି ଟାଇପ୍ର ଆପଣଙ୍କ ଦେଖିବାକୁ ମିଳୁଛି, ଆଉ ସେଥିରେ ଆପଣଙ୍କ ଏମିତି ତୀର ଚିହ୍ନଟା ଉପରକୁ ଦେଖିବାକୁ ମିଳୁଛି। ତାହେଲେ ଏଥିରେ ଆପଣଙ୍କର ଏଇ ଯେଉଁ ଆପଣଙ୍କ ରିବନ୍ ଯେଉଁ ରହିଲା ବା ଟ୍ୟାବ୍ସ ଗୁଡ଼ାକ ଯେଉଁ ରହିଲା, ରିବନ୍ ଯେଉଁ ରହିଲା, ସେ ରିବନ୍ ଗୁଡ଼ାକ ଆପଣଙ୍କ ଶୋ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଯଦି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି। ମୋତେ MS ୱାର୍ଡ଼ରେ ମୋତେ ଏଇଗୁଡ଼ାକ ବିଲକୁଲ ଦେଖାଯିବା କଥା ନୁହେଁ, ମୋତେ ଯେତେବେଳେ ଦରକାର ସେତେବେଳେ ହିଁ ଦେଖାଯିବ, ନର୍ମାଲ ସମୟରେ ଖାଲି ସମୟରେ ଦେଖାଯିବ ନାହିଁ। ତାହେଲେ ଆପଣ କ'ଣ ଏଇ ଶୋ ଆଣ୍ଡ ହାଇଡ଼୍ ଅପସନ୍ରେ ଯାଇକରି ରିବନ୍କୁ ଆପଣଙ୍କ ଶୋ କରିପାରିବେ କିମ୍ବା ହାଇଡ଼୍ କରିପାରିବେ। ଆଉ ଶୋ ଆଣ୍ଡ ହାଇଡ଼୍, ରିବନ୍କୁ ଶୋ ଆଣ୍ଡ ହାଇଡ଼୍ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ୍ ସହିତ ମନେ ରଖିବେ F1 press କଲେ କ'ଣ ହୋଇଥାଏ? To show or hide, to show or hide ribbon। ରିବନ୍କୁ ଆପଣଙ୍କ ହାଇଡ଼୍ କିମ୍ବା ଆପଣଙ୍କ ଶୋ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ଶୋ କରିବା ପାଇଁ ଚାହୁଁଛନ୍ତି କି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଇଥିରେ ଆପଣଙ୍କ ଅପସନ୍ ଦେଖିବାକୁ ମିଳିବ। କୋଶ୍ଚିନ୍ରେ ପଚାରିବ କି ଆପଣଙ୍କ ଶୋ ଆଣ୍ଡ ହାଇଡ୍ ରିବନ୍ ଅପସନ୍ଟି କେଉଁଠି ଆପଣଙ୍କ ଥାଏ, କେଉଁଠି ଆଭେଲେବଲ୍ ଥାଏ? ତ ସେଇଟା ହେଉଛି ଆପଣଙ୍କର ଏଇ ୱିଣ୍ଡୋର ବା MS ward ୱିଣ୍ଡୋର ରାଇଟ୍ କର୍ଣ୍ଣରରେ ଆପଣଙ୍କ ଦେଖିବାକୁ ମିଳିବ, ଆଉ ଏମିତି ଟାଇପ୍ର ଆପଣଙ୍କ ସେ ଅପସନ୍ଟା ଦେଖିବାକୁ ମିଳିବ। ବୁଝିପାରିଲେ ଏତିକି ଜିନିଷ? ତ ଏଇମାନଙ୍କ ଭିତରୁ ଏଥିରେ ଆପଣଙ୍କ ଗୋଟେ ଟ୍ୟାବ୍ ଦେଖନ୍ତୁ, ବହୁତ ସାରା ଟ୍ୟାବ୍, ମେନୁ ବାର୍ରେ ଆପଣଙ୍କ ଟ୍ୟାବ୍ ଗୁଡ଼ାକ ଅଛି ବା ମେନୁ ବୋଲି କହିପାରିବା ବା ୟାକୁ ଆମେ ଟ୍ୟାବ୍ ବୋଲି କହିବା। ତ ଏଥିରେ ଗୋଟେ ଟ୍ୟାବ୍ ହେଉଛି ଆପଣଙ୍କ ହୋମ୍ ଟ୍ୟାବ୍। କ'ଣ ହେଇଗଲା? Home tab. ମନେ ରଖିବେ, ହୋମ୍ ଟ୍ୟାବ୍ଟା ହେଉଛି ଆପଣଙ୍କ ବାଇ ଡିଫଲ୍ଟ ଟ୍ୟାବ୍। MS ୱାର୍ଡ଼କୁ ଓପେନ୍ କରୁ କରୁ ଯେଉଁ ଆପଣଙ୍କ ଟ୍ୟାବ୍ଟି ଦେଖାଯିବ, ଏଥିରେ ତ ବହୁତ ସାରା ଟ୍ୟାବ୍ ଅଛି ଆପଣଙ୍କ। ଏଥିରେ ଫାଇଲ୍ ଟ୍ୟାବ୍ ହେଇଗଲା, home tab, insert tab, draw tab, design tab, layout, reference, mailing, review, view, help, tell me what you want to do, ଏମିତି ଆପଣଙ୍କ ସବୁ ଟ୍ୟାବ୍ ଗୁଡ଼ାକ ଆପଣଙ୍କ ଏଥିରେ ଅଛି। କିନ୍ତୁ ଏଥିରେ ଆପଣଙ୍କ କ'ଣ ହେବ କି କେଉଁଟା MS ୱାର୍ଡ଼କୁ ଓପେନ୍ କରୁ କରୁଥିବ, ଯାହାକୁ ଆମେ କହିବା ବାଇ ଡିଫଲ୍ଟ। ତ ବାଇ ଡିଫଲ୍ଟ ଆପଣଙ୍କ ଟ୍ୟାବ୍ ଯେଉଁଟା ଓପେନ୍ ହେଇଥାଏ, ସିଏ ଆପଣଙ୍କ କ'ଣ ଥାଏ? ହୋମ୍ ଟ୍ୟାବ୍ଟି ଆପଣଙ୍କ ଓପେନ୍ ହେଇକି ରହିବ। ଆଉ ହୋମ୍ ଟ୍ୟାବ୍ରେ ଆପଣଙ୍କ ଟୋଟାଲ୍ ପାଞ୍ଚଟା ଗ୍ରୁପ୍, ଗୋଟେ କ୍ଲିପ୍ ବୋର୍ଡ଼ ଗ୍ରୁପ୍, ଗୋଟେ ଫଣ୍ଟ ଗ୍ରୁପ୍, ପ୍ୟାରାଗ୍ରାଫ ଗ୍ରୁପ୍, ଗୋଟେ styles group and editing group ବୋଲି ଆପଣଙ୍କ ପାଞ୍ଚଟା ଟୋଟାଲ୍ ଗ୍ରୁପ୍ ଦେଖିବାକୁ ମିଳିବ। ତ ଏଇ ଗ୍ରୁପ୍ ମାନେ କ'ଣ? ଗ୍ରୁପ୍ ମାନେ ହେଉଛି କିଛିଟା କମାଣ୍ଡକୁ ନେଇକରି ଆପଣଙ୍କର ତାକୁ ଗୋଟେ ଗୋଟେ ଗ୍ରୁପ୍ ତିଆରି କରାଯାଇଛି। କିଛିଟା କମାଣ୍ଡକୁ ନେଇକରି କ'ଣ ତିଆରି କରାଯାଇଛି କି ଆପଣଙ୍କ ଏଥିରେ ଗ୍ରୁପ୍ ଗୁଡ଼ାକ ତିଆରି କରାଯାଇଛି। କମାଣ୍ଡ ମାନେ କ'ଣ? କମାଣ୍ଡ ମାନେ ଫିଚର, ଅପସନ୍ ଗୁଡ଼ାକ, ଯାହାକୁ ୟୁଜ୍ କରିକି ଆମେ ଡକୁମେଣ୍ଟ ଉପରେ ଚେଞ୍ଜେସ୍ କରିପାରିବା, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆମର କମାଣ୍ଡ ବୋଲି କୁହାଯାଇଥାଏ। ଆଉ ସେଇମାନଙ୍କ ଭିତରୁ ଗୋଟେ ଗ୍ରୁପ୍ ହେଲା କ୍ଲିପ୍ ବୋର୍ଡ଼, ସେମିତି ଆଉ ଗୋଟେ ଗ୍ରୁପ୍ ହେଲା ଫଣ୍ଟ ଗ୍ରୁପ୍। ଏତିକିରେ ଆପଣଙ୍କ ଫଣ୍ଟ ରିଲେଟେଡ୍ ଆପଣଙ୍କ ଯେତେ ବି କମାଣ୍ଡ ଗୁଡ଼ାକ ଏଇଠି ରହିବ। ଏଥିରେ ଆପଣଙ୍କ ପ୍ୟାରାଗ୍ରାଫ ରିଲେଟେଡ୍ ଆପଣଙ୍କ କମାଣ୍ଡ ଗୁଡ଼ାକ ଆପଣଙ୍କ ଏଇଥିରେ ଦେଖିବାକୁ ମିଳିବ ବା ଅପସନ୍ ଗୁଡ଼ାକ। ଏଥିରେ ଷ୍ଟାଇଲ୍ସ ରିଲେଟେଡ୍ ଆପଣଙ୍କ ଅପସନ୍ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କ ଏଡ଼ିଟିଂରେ ଆପଣଙ୍କ ଏଡ଼ିଟ୍ ପାଇଁ ଆପଣଙ୍କ ଅପସନ୍ ଦେଖିବାକୁ ମିଳିବ। ତ ଏଥିରେ ଯେଉଁ ଆପଣଙ୍କ ରହିଲା, ସେଇମାନଙ୍କ ଭିତରୁ ଏବେ ଯେଉଁଟା ଆମେ ପଢ଼ିବା, ସେଇଟା ହେଉଛି ଆପଣଙ୍କ ପାରାଗ୍ରାଫ ଗ୍ରୁପ୍ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? Paragraph group. ତ ପାରାଗ୍ରାଫ ଗ୍ରୁପ୍ରେ କ'ଣ କ'ଣ ସବୁ ଅପସନ୍ ଗୁଡ଼ାକ ଥାଏ, ଏଥିରେ ମନେ ରଖିବେ। କୋଶ୍ଚିନ୍ ପଚାରିବ, ୟାଙ୍କ ଭିତରୁ ଯଦି ଆପଣଙ୍କ କୋଶ୍ଚିନ୍ ପଚାରୁଛି ବୁଲେଟ୍ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କେଉଁଠିକୁ ଯିବେ? ହୋମ୍ ଟ୍ୟାବ୍ରେ ଯିବେ। ତାପରେ ହୋମ୍ ଟ୍ୟାବ୍ରୁ ଗଲା ପରେ ଆପଣଙ୍କ କ୍ଲିପବୋର୍ଡ଼ ଗ୍ରୁପ୍ରେ ଯିବେ ଆଉ bullet and number ଲିଷ୍ଟକୁ ଚୁଜ୍ କରିବେ। ୟା ପରେ ଆପଣଙ୍କ ଆସିବେ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ ଆସିଲା ପରେ ଆପଣଙ୍କ ପାରାଗ୍ରାଫ ଗ୍ରୁପ୍ରେ ଯିବେ ଆଉ ବୁଲେଟ୍ ଉପରେ କ୍ଲିକ୍ କରିବେ। ୟା ହୋମ୍ ଟ୍ୟାବ୍ରେ ଆସିବେ, ଷ୍ଟାଇଲ୍ସ ଉପରେ ଯିବେ, ତାପରେ ବୁଲେଟ୍ ଉପରେ, ବା ହୋମ୍ ଟ୍ୟାବ୍ରେ ଆସିବେ, ଏଡ଼ିଟିଂ ଗ୍ରୁପ୍ରେ ଯିବେ। କେଉଁଠିକି ଯିବେ? ତ ଆପଣଙ୍କ କ'ଣ ଆସିବ କି ଯେତେବେଳେ ବୁଲେଟ୍ ଆପଣଙ୍କ ପଚାରିଥିବ କି ନମ୍ବର ଲିଷ୍ଟ ପଚାରିଥିବ ବା ଆପଣଙ୍କ ପାରାଗ୍ରାଫ ମାନଙ୍କ ଭିତରେ ସ୍ପେସ୍ ପଚାରିଥିବ କିମ୍ବା ଏଥିରେ ଆପଣଙ୍କ କୋଶ୍ଚିନ୍ ପଚାରିଥିବ ଲାଇନ୍ ମାନଙ୍କ ଭିତରେ ସ୍ପେସ୍ ପଚାରିଥିବ କି ଇଣ୍ଡେଣ୍ଟେସନ୍ ଡିକ୍ରିଜ୍ କିମ୍ବା ଇନକ୍ରିଜ୍ର କୋଶ୍ଚିନ୍ ପଚାରିଥିବ କିମ୍ବା ବର୍ଡ଼ର ଆଣ୍ଡ ସେଡ଼ିଂର ଅପସନ୍ ପଚାରିଥିବ, ୟା ଫିର ଆପଣଙ୍କ ପଚାରିଥିବ, ଆପଣଙ୍କ ସର୍ଟର ଅପସନ୍ ପଚାରିବ, ୟା ଫିର ଶୋ ଆଣ୍ଡ ହାଇଡ୍ ଅପସନ୍ ପଚାରିବ। ସବୁ ଜିନିଷ ଗୁଡ଼ାକ ଆପଣଙ୍କ କେଉଁଠିରେ? ପାରାଗ୍ରାଫ ଗ୍ରୁପ୍ରେ ଦେଖିବାକୁ ମିଳିବ।
ତ କ'ଣ କ'ଣ? ପ୍ରଥମ ଜିନିଷ ହେଉଛି ଆପଣଙ୍କ ବୁଲେଟ୍ ଆଣ୍ଡ ନମ୍ବର ଲିଷ୍ଟ। କ'ଣ ଆସିଲା? ବୁଲେଟ୍ ଆଣ୍ଡ ନମ୍ବର ଆପଣଙ୍କର ଦେଖିବାକୁ ମିଳିବ, ନମ୍ବର ଲିଷ୍ଟ ଆପଣଙ୍କ ଦେଖିବାକୁ ମିଳିବ। ପ୍ରଥମ ହେଉଛି ଫାଷ୍ଟ ତ ବୁଲେଟ୍, ସେକେଣ୍ଡରେ ହେଉଛି ଆପଣଙ୍କ ନମ୍ବର। କ'ଣ ହେଇଗଲା? ତାପରେ ହେଉଛି ଆପଣଙ୍କ ବୁଲେଟ୍ ଲିଷ୍ଟ। ପ୍ରଥମ ହେଉଛି ବୁଲେଟ୍ ଲିଷ୍ଟ, ସେକେଣ୍ଡ ହେଉଛି ନମ୍ବର ଲିଷ୍ଟ। ଏସବୁ ଆପଣଙ୍କ ଅପସନ୍ ଦେଖିବାକୁ ମିଳିବ। କ'ଣ ଆସିଲା? Number list. ଥାର୍ଡ଼ରେ ଆପଣଙ୍କ ଆସିବ, ଏଥିରେ ଆପଣଙ୍କ କ'ଣ ଆସିଲା କି ଏଥିରେ ଆପଣଙ୍କ ଲାଇନ୍ ସ୍ପେସ୍। କ'ଣ ଆସିଲା? ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ। କ'ଣ ଆସିଗଲା? ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ, ୟାର ଅପସନ୍ ଆସିବ। ଚାରିରେ ଆପଣଙ୍କ ଆସିବ, କ'ଣ ଆସିଲା? ଇଣ୍ଡେଣ୍ଟେସନ୍। କ'ଣ ଆସିବ? ଇଣ୍ଡେଣ୍ଟେସନ୍। ଇଣ୍ଡେଣ୍ଟେସନ୍କୁ ଆପଣଙ୍କ ଇନକ୍ରିଜ୍ ପାଇଁ ଗୋଟେ ଆସିବ ଆଉ ଗୋଟେ ଡିକ୍ରିଜ୍ ପାଇଁ ଗୋଟେ ଅପସନ୍ ଆସିବ, ଯେଉଁଟାକି ଏଇଟା ଆପଣଙ୍କ ଇଣ୍ଡେଣ୍ଟେସନ୍, ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍। ଏଇଟା ହେଉଛି ଡିକ୍ରିଜ୍, ଏଇଟା ହେଉଛି ଆପଣଙ୍କ ଇନକ୍ରିଜ୍, ଦୁଇଟା ଆପଣଙ୍କ ଇଣ୍ଡେଣ୍ଟେସନ୍ଟା। ତାପରେ ଆସିଲା ଆପଣଙ୍କ ଏଥିରେ ବୁଲେଟ୍, ଏଇଟା ନମ୍ବର ଲିଷ୍ଟ ହେଉଛି ଏଇଟା। ଇଏ ହେଉଛି ମଲ୍ଟି ଲେଭେଲ୍ ଲିଷ୍ଟ। ଆଉ ଇଏ କ'ଣ ଥିବ? ମଲ୍ଟି ଲେଭେଲ୍ ଲିଷ୍ଟ। କ'ଣ ଆସିଲା? ମଲ୍ଟି ଲେଭେଲ୍ ଲିଷ୍ଟ, ଇଏ ଆପଣଙ୍କ ଶୋ ହେବ। ତାପରେ ଏଥିରେ ଆପଣଙ୍କ କ'ଣ ଆସିଲା? ଇଏ ସବୁ ଆପଣଙ୍କ ଆସିଲା ଆଲାଇନମେଣ୍ଟ। କ'ଣ ଆସିଲା? ଆଲାଇନମେଣ୍ଟ ଆପଣଙ୍କ ଦେଖିବାକୁ ମିଳିବ। କ'ଣ ଦେଖିବାକୁ ମିଳିବ? ଆଲାଇନମେଣ୍ଟ। ତାପରେ ଇଏ ଦେଖିଲେ ଆମେ ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ ଦେଖିଲେ। ଇଏ ହେଉଛି ଆପଣଙ୍କ ସେଡ଼ିଂ। ଏଇଟା ଆପଣଙ୍କ କ'ଣ ବୋଲି କୁହାଯାଏ? ସେଡ଼ିଂ ବୋଲି କୁହାଯାଏ। ହେଲା, କ'ଣ ବୋଲି କୁହାଯାଏ? ସେଡ଼ିଂ। ଏଇଟା ଆପଣଙ୍କ କ'ଣ ବୋଲି କୁହାଯାଏ? ୟାକୁ କୁହାଯାଏ ବର୍ଡ଼ର ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ବର୍ଡ଼ର ବୋଲି କୁହାଯାଏ। ତ ଏତିକି ସାରା ଅପସନ୍। ତା ସହିତ ୟାକୁ ଆପଣଙ୍କ ସର୍ଟ ବୋଲି କୁହାଯାଏ। ୟାକୁ ଆମେ କ'ଣ ବୋଲି କହିଥାଉ? ସର୍ଟ ବୋଲି କହିଥାଉ। ତାପରେ ଇଏ ଆପଣଙ୍କ କ'ଣ ଥାଏ? ଇଏ ହେଉଛି ପାରାଗ୍ରାଫ ମାର୍କ। ଇଏ କ'ଣ ହେଇଗଲା? ପାରାଗ୍ରାଫ ମାର୍କ ହେଇଗଲା ୟାର ନାଁଟା। ତ ଏତିକି ଜିନିଷ ଆପଣଙ୍କ ଶୋ ହେବ। ମନେ ରହିଲେ ଏତିକି ଜିନିଷ। ଆଚ୍ଛା, ଏବେ ଆମେ ଆଗକୁ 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 ବଢ଼ି ବଢ଼ି ଚାଲିବା। ତ ପ୍ରଥମ ଜିନିଷ ହେଉଛି ଆପଣଙ୍କ ଯେଉଁଟାକି ବୁଲେଟ୍। ତ ବୁଲେଟ୍ ମାନେ କ'ଣ? ତ ବୁଲେଟ୍ ମାନେ ହେଉଛି କି ଆପଣଙ୍କର ସ୍କୋୟାର। ଆମେ କହିବା କି ବୁଲେଟ୍ ମାନେ କ'ଣ? କୋଶ୍ଚିନ୍ରେ ପଚାରିବ, କୋଶ୍ଚିନ୍ ଆସିସାରିଛି ଅଲରେଡ଼ି ବୁଲେଟ୍କୁ ନେଇକିରି। ତ ବୁଲେଟ୍ଟା ହେଉଛି square or circle dot। କ'ଣ ହେଇଗଲା? Square or circle dot use to create list. Create list create କରିବା ପାଇଁ ଯେଉଁ ସ୍କୋୟାର କିମ୍ବା ସର୍କିଲ୍ର ଯେଉଁ ଡଟ୍ସଟା ଥାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ ବୁଲେଟ୍ ବୋଲି କୁହାଯାଏ। ଯେମିତିକି ଆପଣଙ୍କର କିଛି ଜିନିଷ ଆପଣଙ୍କ ମାର୍କେଟ ଯାଉଛନ୍ତି, ତାହେଲେ ଏମିତି ଗୋଟେ ବିନ୍ଦୁ ରହିବ ଆଉ ବିନ୍ଦୁ ରଖି ସାରିଲା ପରେ ଆପଣଙ୍କ ଏଥିରେ ଲେଖିବେ କି ମୋତେ ଏଥିରେ କ'ଣ ଆଣିବାର ଅଛି? ବାଇଗଣ ଆଣିବାର ଅଛି। କ'ଣ ଆଣିବାର ଅଛି? ବାଇଗଣ। ଏମିତି ଆଉ ଗୋଟେ ବିନ୍ଦୁ ଥିବ, ଏଥିରେ ଲେଖା ହେଇଥିବ କି ଆପଣଙ୍କ ଏଥିରେ ବିଲାତି ଆଣିବାର ଅଛି। କ'ଣ ଆଣିବାର ଅଛି? ବିଲାତି। ଏଥିରେ ଆପଣଙ୍କ ତ ଏଗୁଡ଼ାକ କ'ଣ? ଏଗୁଡ଼ାକ ସ୍କୋୟାର ଡଟ୍ ଗୁଡ଼ାକ କିମ୍ବା ଆପଣଙ୍କ ଇଏ ସାର୍କିଲ୍ ଡଟ୍ ଗୁଡ଼ାକ ହେଇଥାଇପାରେ, ଯିଏକି ଆପଣଙ୍କର ଲିଷ୍ଟ ତିଆରି କରିବା ପାଇଁ ୟୁଜ୍ କରାଯାଉଛି। ତ ତାକୁ କୁହାଯିବ ବୁଲେଟ୍ ଲିଷ୍ଟ ବୋଲି କୁହାଯାଏ। ଆଉ ବୁଲେଟ୍ ଲିଷ୍ଟ ପାଇଁ ଆପଣଙ୍କ ସର୍ଟକଟ୍ ମନେ ରଖିବେ, କଣ୍ଟ୍ରୋଲ ବଟନ୍ ସହିତ ସିଫ୍ଟ ବଟନ୍ ସହିତ ଆପଣଙ୍କ କାହାକୁ ପ୍ରେସ୍ କରିବେ? ଏଲ୍କୁ ପ୍ରେସ୍ କଲେ ବୁଲେଟ୍ ଲିଷ୍ଟ ଆପଣଙ୍କର ଆସିବ। କ'ଣ ଆସିବ? ବୁଲେଟ୍ ଲିଷ୍ଟ ଦେବା ପାଇଁ ସର୍ଟକଟ୍ କି ଅଲରେଡ଼ି ଆପଣଙ୍କ କୋଶ୍ଚିନ୍ OSAP ଆରବିରେ ଆସି ସାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ କି ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ ବଟନ୍ ସହିତ ଏଲ୍କୁ ଆପଣଙ୍କ ପ୍ରେସ୍ କରିବେ। କେଉଁଠି ଥାଏ ସେଇ ଅପସନ୍ଟି? ପାରାଗ୍ରାଫ ଗ୍ରୁପ୍, ହୋମ୍ ଟ୍ୟାବ୍ର ପାରାଗ୍ରାଫ ଗ୍ରୁପ୍। ତ ବୁଲେଟ୍ ଆଣ୍ଡ ବୁଲେଟ୍ ଲିଷ୍ଟରେ ଏମିତି ନୁହେଁ କି ଖାଲି ଆପଣଙ୍କ ସ୍କୋୟାରକୁ ଦେଇପାରିବେ ଆଉ ଆପଣଙ୍କ ସାର୍କିଲ୍ ଆକାରରେ ଡଟ୍ସ ଗୁଡ଼ାକ ଦେଇପାରିବେ। ଖାଲି ଏମିତି ସ୍କୋୟାର ଆପଣଙ୍କ ଡଟ୍ରେ ଥିବ ଆଉ ଲେଖିବେ ୟା ସାର୍କିଲ୍ ଥିବ, ସେମିତି ନୁହେଁ। ଏଥିରେ ବିଭିନ୍ନ ପ୍ରକାର ଆପଣଙ୍କ ଏଥିରେ ସିମ୍ବଲ ଗୁଡ଼ାକ ମଧ୍ୟ ଆପଣଙ୍କ ଏଥିରେ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କ ନିଜ ହିସାବରେ ଡିଫାଇନ୍ ବି କରିପାରିବେ, ନିଜ ହିସାବରେ ବି ଆପଣଙ୍କ ଏଥିରେ କଷ୍ଟମାଇଜ୍ କରିପାରିବେ। ନିଜର ଆପଣଙ୍କ ଇମେଜଟାକୁ ମଧ୍ୟ ଆପଣଙ୍କର ଏଇଥିରେ କ'ଣ କି ବୁଲେଟ୍ ଆକାରରେ ଆପଣଙ୍କ ଏଥିରେ ୟୁଜ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସିମ୍ବଲ ଗୁଡ଼ାକ ଆପଣଙ୍କ ଏଥିରେ ୟୁଜ୍ କରିପାରିବେ। କିନ୍ତୁ ଯେଉଁଟା ତାର ଆପଣଙ୍କର ଜେନେରାଲି ଆମେ ୟୁଜ୍ କରିଥାଉ, ନର୍ମାଲି ଆମେ ୟୁଜ୍ କରିଥାଉ, ତ ସେ ହେଉଛି ଆପଣଙ୍କ ଏମିତି ଆପଣଙ୍କ ସ୍କୋୟାର ଡଟ୍କୁ କିମ୍ବା ଆପଣଙ୍କ ସର୍କଲର ଡଟ୍କୁ ଆମେ ୟୁଜ୍ କରିଥାଉ। ତ ସେଇଟା ହେଉଛି ଆପଣଙ୍କ ବୁଲେଟ୍ ଲିଷ୍ଟ ବୋଲି ଆମେ କହିଥାଉ। ୟାକୁ କ'ଣ କରିବା ପାଇଁ ୟୁଜ୍ କରାଯାଏ? ଲିଷ୍ଟ ତିଆରି କରିବା ପାଇଁ ୟୁଜ୍ କରାଯାଏ। କୋଶ୍ଚିନ୍ରେ ପଚାରିବ, ଯେଉଁ ବୁଲେଟ୍ ଲିଷ୍ଟରେ ନୂଆ ଆଇଟମ୍ ଗୋଟେ ଏଡ଼୍ କରିବା ପାଇଁ ଆମେ କେଉଁ ବଟନ୍କୁ ପ୍ରେସ୍ କରିବା, କିବୋର୍ଡ଼ର କେଉଁ କିକୁ ପ୍ରେସ୍ କରିବା, ଯାହାଦ୍ୱାରା କି ଆପଣଙ୍କର ଏ ବୁଲେଟ୍ ଲିଷ୍ଟରେ ଆମେ ବୁଲେଟ୍ ଲିଷ୍ଟରେ ନୂଆ ଗୋଟେ ଆପଣଙ୍କ ଆଇଟମ୍କୁ ଏଡ଼୍ କରିପାରିବା। ଯେମିତିକି ଏଥିରେ ଆପଣଙ୍କ ଏଥିରେ ବୁଲେଟ୍ ଦେଲେ ଆଉ ଏଥିରେ ଲେଖିଲେ ଆପଣଙ୍କ ବିଲାତି ବୋଲି ଲେଖିଲେ, ହେଲା ତ? ଇଏ କମ୍ପ୍ୟୁଟର କଥା କହୁଛି, MS ୱାର୍ଡ଼ର। ଏଥିରେ ଲେଖିଲେ ଆପଣଙ୍କ ବାଇଗଣ ବୋଲି ଆପଣଙ୍କ ଲେଖିଲେ। ଏଥିରେ ଆପଣଙ୍କ ଲେଖିଲେ କ'ଣ ଲେଖିଲେ? ଏମିତି ବୁଲେଟ୍ ଆପଣଙ୍କ ଦିଆହେଉଛି।
ତ ଏବେ ଆପଣଙ୍କ ଏଥିରେ ଲେଖିଲେ ଲଙ୍କା, ଆପଣଙ୍କ ଲେଖିଲେ କ'ଣ ଲେଖିଲେ କି ଏଥିରେ ଆପଣଙ୍କ ଲଙ୍କା ବୋଲି ଲେଖିଲେ। ସେମିତି ଏବେ ଏଇ ଲିଷ୍ଟରେ ନୂଆ ଗୋଟେ ଆଇଟମକୁ ଏଡ଼୍ କରିବା ପାଇଁ ଏଇଥିରେ ଆପଣଙ୍କ କେଉଁ କିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ଆଉ ଗୋଟେ ଆଇଟମ୍ ଏଡ଼୍ ହେବ ଆଉ ଏଥିରେ ବୁଲେଟ୍ ବି ଅଟୋମେଟିକ୍ ଆପଣଙ୍କ ସେ ପଳେଇ ଆସିବ? ତ କାହାକୁ ପ୍ରେସ୍ କରିବେ? ଏଥିରେ ଆପଣ ଏଣ୍ଟର ବଟନ୍କୁ ପ୍ରେସ୍ କରିବେ। ତ ଏଣ୍ଟର ବଟନ୍କୁ ୟୁଜ୍ କରାଯାଏ କି ବୁଲେଟ୍ ଲିଷ୍ଟରେ ନୂଆ ଆଇଟମ୍କୁ ଏଡ଼୍ କରିବା ପାଇଁ। ବୁଝିପାରିଲେ ଏତିକି ଜିନିଷ? ସେମିତି ଏଥିରେ ଆପଣଙ୍କ ଅଛି କି ଏଥିରେ ଆପଣଙ୍କ ନମ୍ବର ଲିଷ୍ଟ ମଧ୍ୟ ଅଛି। ଲିଷ୍ଟ ଆମେ ଏଥିରେ ଆପଣଙ୍କ ଦେଖ, ବିନା ନମ୍ବରିଂରେ ଲିଷ୍ଟ କରାଗଲା। ସେମିତି ଯଦି ଆପଣ ଚାହୁଁଛନ୍ତି କି ଏଥିରେ ନମ୍ବରିଂ କରିକି ଲିଷ୍ଟ କରାଯାଉ, ଯେମିତିକି ଏ ଲେଖାଯିବ, ଏଥିରେ କିଛି ଲେଖାଯିବ, ବି ଲେଖାଯିବ, ଏଥିରେ କିଛି ଲେଖାଯିବ, ସି ଲେଖା ହେବ, ଏଥିରେ କିଛି ଲେଖାଯିବ। ତ ଏଗୁଡ଼ାକୁ ଆମେ ୟା ଫିର୍ ଆମେ 1 ଲେଖିବା, 2 ଲେଖିବା, 3 ଲେଖିବା, 4 ଲେଖିବା, ୟା ଫିର୍ ଆମେ ଏଥିରେ ଲେଖିବା ଆଇ ଲେଖିବା, ଏଥିରେ ଡବଲ I ଲେଖିବା। କ'ଣ ଲେଖିବା? ଡବଲ I ଲେଖିବା, ଟ୍ରିପଲ୍ I ଲେଖିବା, IV ଲେଖିବା, ଭି ଲେଖିବା। ଏମିତି ବି ଆପଣଙ୍କ ଲିଷ୍ଟ କରିପାରିବେ। ତ ବିଭିନ୍ନ ପ୍ରକାର ଆପଣଙ୍କ ଯଦି ଯେଉଁଥିରେ କି ଏଥିରେ ନମ୍ବରିଂ କରାଯାଇଛି, ଏଗୁଡ଼ାକର କ'ଣ ନମ୍ବରିଂ କରାଯାଇଛି। ତ ନମ୍ବର ଲିଷ୍ଟ, ଇଏ ତ ଥିଲା ବୁଲେଟ୍ ଲିଷ୍ଟ। ସେମିତି ଯଦି ଆପଣ ଚାହୁଁଛନ୍ତି ନମ୍ବର ଲିଷ୍ଟ, ତ ନମ୍ବର ଲିଷ୍ଟ ପାଇଁ ମଧ୍ୟ ଆପଣଙ୍କ ଏଥିରେ ଅପସନ୍ ଦେଖିବାକୁ ମିଳିବ ପାରାଗ୍ରାଫ ଗ୍ରୁପରେ। ଆଉ ନମ୍ବର ଲିଷ୍ଟ ପାଇଁ ଆପଣଙ୍କ ସର୍ଟକଟ୍ ମନେ ରଖିବେ, ଅଲ୍ଟ ବଟନ୍ ସହିତ ଆପଣଙ୍କ କଣ୍ଟ୍ରୋଲ ବଟନ୍ ସହିତ ଆପଣଙ୍କ କାହାକୁ ପ୍ରେସ୍ କରିବେ କି ଆପଣଙ୍କ ଏଲ୍କୁ ପ୍ରେସ୍ କରିବେ। ସେତେବେଳେ କଣ୍ଟ୍ରୋଲ ସିଫ୍ଟ ସହିତ ଏଲ୍କୁ ପ୍ରେସ୍ କଲେ, କାହାକୁ ପ୍ରେସ୍ କଲେ କି ଆପଣଙ୍କ କଣ୍ଟ୍ରୋଲ ସିଫ୍ଟ ସହିତ ଆପଣଙ୍କ କାହାକୁ ପ୍ରେସ୍ କଲେ, କାହାକୁ କି ଆପଣଙ୍କର ଏଲ୍କୁ ପ୍ରେସ୍ କଲେ। ତ ବର୍ତ୍ତମାନ ସମୟରେ ଆପଣଙ୍କ ୟାକୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ସେ କ'ଣ ହେବ? ଅଲ୍ଟ ସହିତ ଆପଣଙ୍କର କଣ୍ଟ୍ରୋଲ ସହିତ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି ଏଲ୍କୁ, ତାହେଲେ କ'ଣ ହେବ? ଏଥିରେ ଆପଣଙ୍କ ନମ୍ବର ଲିଷ୍ଟ ଆସିବ। କ'ଣ ଆସିବ? ନମ୍ବର ଲିଷ୍ଟ ଆସିବ। କୋଶ୍ଚିନ୍ ଗୁଡ଼ାକ ଧ୍ୟାନ ସେ ଧ୍ୟାନ ରଖିବେ। ବେଳେବେଳେ ଆପଣଙ୍କ ବୋଥ୍ ଦୁଇଟା ଯାକ ଏକା ସାଙ୍ଗରେ ଲେଖି ହେବ, ଲେଖିଥିବ ଆପଣଙ୍କର ନମ୍ବର ଏଣ୍ଡ ବୁଲେଟ୍ ଲିଷ୍ଟ ପାଇଁ ଆପଣଙ୍କ ସର୍ଟକଟ୍ କି ସିଙ୍ଗଲ ଲେଖା ହେବ। ତ ସେତେବେଳେ ମନେ ରଖିବେ, କଣ୍ଟ୍ରୋଲ ବଟନ୍ ସହିତ ସିଫ୍ଟ ବଟନ୍ ସହିତ କାହାକୁ? ଏଲ୍କୁ ଆପଣଙ୍କର ଆନ୍ସର୍ ଆକାରରେ ଚୁଜ୍ କରିବେ। ନେକ୍ସଟ ଆମେ ଆସିବା। ନେକ୍ସଟ ଆପଣଙ୍କ ଏଥିରେ କ'ଣ ଆସିଛି କି ଏଥିରେ ଆପଣଙ୍କ ମଲ୍ଟି ଲେଭେଲ୍ ଲିଷ୍ଟ ବୋଲି କୁହାଯାଉଛି। ତ ମଲ୍ଟି ଲେଭେଲ୍ ଲିଷ୍ଟ ଆପଣଙ୍କ କ'ଣ କି ମଲ୍ଟି ଲେଭେଲ୍ ଲିଷ୍ଟରେ ଏଥିରେ ଲେଖା ହେଇଥିବ ଏ, ଏରେ ଲେଖା ହେଇଛି ଆପଣଙ୍କର କି ଯେମିତିକି ଆପଣଙ୍କ ଏ ଆଉ ବି କ'ଣ ରହିଲା? ଏ ଆଉ ବି ଦୁଇଟା ଜିନିଷ। ତ ଏ ହେଉଛି ପ୍ରଥମ ହେଉଛି ଆମେ ଟାଇପ୍ସ ଅଫ୍ ସଫ୍ଟୱେର୍ ମାନେ କି ଚାଲ ଆମେ ଲେଖିବା କ'ଣ? ଟାଇପ୍ସ ଅଫ୍ ସଫ୍ଟୱେର୍ ଆମେ ପଢ଼ୁଛେ। ତ ଗୋଟେ ଲିଷ୍ଟ ଦେଲେ ଦୁଇଟା ଆମର ଟାଇପ୍ ଅଫ୍ ସଫ୍ଟୱେର୍। ଗୋଟେ ଏରେ କିଏ ଆସିଲା? ଏରେ ଆସିଲା ଆପ୍ଲିକେସନ୍ ସଫ୍ଟୱେର୍। ଦୁଇରେ କିଏ ଆସିଲା? System software. ଏବେ ଆମେ ଦେଖିବା ଏଇ ଆପ୍ଲିକେସନ୍ ସଫ୍ଟୱେର୍ ଭିତରେ ବି କିଛିଟା ଆପଣଙ୍କ ଏକ୍ଜାମ୍ପଲ୍ ଥିବ, ହଁ କି ନାହିଁ? ତ ତାଙ୍କୁ ମୁଁ କ'ଣ କରିବି? ତାଙ୍କୁ ମୁଁ ଆଇ ଦେବି, ଡବଲ୍ I ଦେବି, ଟ୍ରିପଲ୍ I ଦେବି। ତ ଏଇଟା କ'ଣ ହେଉଛି? ଏଥିରେ ମଲ୍ଟିପୁଲ୍ ଲେଭେଲରେ ଆପଣଙ୍କ ଲିଷ୍ଟ ହେବ। ଏଥିରେ ମୁଁ ଲେଖିଲି ଆପଣଙ୍କ ହ୍ୱାଟ୍ସଅପ୍, ଏଥିରେ ମୁଁ ଲେଖିଲି ୱାର୍ଡ଼, ଏଥିରେ ମୁଁ ଲେଖିଲି ଆପଣଙ୍କ ଏକ୍ସେଲ୍। ଏଗୁଡ଼ାକ କ'ଣ? ଏଗୁଡ଼ାକ ଆମେ କହିଲେ କି ଏଗୁଡ଼ାକ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ାକ ହେଲା କି ନାହିଁ? ସେମିତି ଆମେ ଆସିଲେ ସିଷ୍ଟମ୍ ସଫ୍ଟୱେର୍। ତ ସିଷ୍ଟମ୍ ସଫ୍ଟୱେର୍ ଇଏ ତ ଅଲରେଡ଼ି ଏ ଆଉ ବି ଅଛି। ତାପରେ ଭିତରେ ବି ଏଥିରେ ଆପଣଙ୍କ ଫାର୍ଷ୍ଟ ମୁଁ ଲେଖିଲି କ'ଣ କି ଏଥିରେ ମୁଁ ଲେଖିଲି ଅପରେଟିଂ ସିଷ୍ଟମ୍, ଦୁଇରେ ଆପଣଙ୍କ ଲେଖିଲି ୟୁଟିଲିଟି ସଫ୍ଟୱେର୍, ତିନିରେ ଲେଖିଲି ଆପଣଙ୍କ ଡିଭାଇସ୍ ଡ୍ରାଇଭର। ଏଗୁଡ଼ାକ କ'ଣ ହେଲେ? ଏଗୁଡ଼ାକ ଏଇଟା ଅଲରେଡ଼ି ଗୋଟେ ଲିଷ୍ଟ ଥିଲା, ଏଥିରେ ଫେର ଆଉ ଗୋଟେ ଲିଷ୍ଟ ଥିଲା, ମଲ୍ଟିପୁଲ୍ ଲେଭେଲ୍ ଲିଷ୍ଟ ରହୁଛି। ତ ୟାକୁ କ'ଣ ବୋଲି କୁହାଯାଏ? ମଲ୍ଟି ଲେଭେଲ୍ ଲିଷ୍ଟ ବୋଲି କୁହାଯାଏ ଏହି ବଟନଟାକୁ। ତାପରେ ଇଏ ଆସିଲା indentation. Indentation, left and right indentation ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ଦେଖ, ଇଏ ହେଉଛି ଆପଣଙ୍କ କ'ଣ ହେଇଗଲା? ଇଏ ହେଉଛି ନମ୍ବର ଲିଷ୍ଟ। ଏଥିରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ନମ୍ବରିଂ କରିପାରିବେ। ବର୍ତ୍ତମାନ ଲିଷ୍ଟ ଗୁଡ଼ାକରେ କ'ଣ କରିପାରିବେ? ନମ୍ବରିଂ କରିପାରିବେ। ତାପରେ ଆସିଲା ଆପଣଙ୍କ ଏଥିରେ କ'ଣ ଆସିଲା? ଇଣ୍ଡେଣ୍ଟ, ସରି, ଆଲାଇନମେଣ୍ଟ। ତାପରେ ଆମେ ଇଣ୍ଡେଣ୍ଟେସନକୁ ନ ପଢ଼ିକି ଆଲାଇନମେଣ୍ଟ ପଢ଼ିବା। ହ୍ୟାଲୋ, ହଉ ଠିକ୍ ଅଛି। ତ ଏବେ ଆମେ ୟାକୁ ଦେଖିବା ଯେଉଁଟାକି ଆମେ ପଢ଼ୁଥିଲେ, ହେଲା ତ? ତ ଇଏ କ'ଣ ଥିଲା? ଇଏ ଆମେ ଦେଖୁଥିଲେ ଫୋନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆସିଗଲା, ହେଲା ତ? ତ ଇଏ ଆପଣଙ୍କ କ'ଣ ଥିଲା କି ଇଏ ହେଉଛି ଆପଣଙ୍କ ଆଲାଇନମେଣ୍ଟ। ଆଲାଇନମେଣ୍ଟ ମାନେ ଏଇ ଯେଉଁ ଆପଣଙ୍କର ଯେଉଁ ମାର୍ଜିନ୍ ରହିଲା, ଇଏ ଆପଣଙ୍କ ରାଇଟ୍ ଲେଫ୍ଟ ମାର୍ଜିନ୍ ଏଇଟା ଅଟେ, ଆଉ ଏପଟେ ଆପଣଙ୍କର ରହିବ ରାଇଟ୍ ମାର୍ଜିନ୍। ଆପଣଙ୍କ ଦୁଇଟା ଟାଇପ୍ର ମାର୍ଜିନ୍। ତାପରେ ଏଥିରେ ମାର୍ଜିନ୍ ରହିବ ଆପଣଙ୍କ ଟପ୍ ମାର୍ଜିନ୍ ରହିବ, ତାପରେ ଆପଣଙ୍କର ରହିବ ବଟମ୍ ମାର୍ଜିନ୍। ଏମିତି ଆପଣଙ୍କ ମାର୍ଜିନ୍ ରହିବ ସବୁ ପଟୁ। ତ ଏଇଥିରେ ଯେଉଁଟା ଆପଣଙ୍କର ରହୁଛି କି ଏଇ ଯେଉଁ ଟେକ୍ସଟ ଗୁଡ଼ାକ ଯେଉଁ ରହିଲେ, ସେ ଟେକ୍ସଟ ଗୁଡ଼ାକ ଆପଣଙ୍କ କ'ଣ ରହିବ କି ସେ ଆପଣଙ୍କ କେଉଁ ସାଇଡ଼ରୁ ଆପଣଙ୍କ ସଜେଇ ହେଇକି ରହିବ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ଆଲାଇନମେଣ୍ଟ ବୋଲି କହିବା। ଯଦି ଆପଣଙ୍କ ଟେକ୍ସଟ ଗୁଡ଼ାକ ଆପଣଙ୍କ ଲେଫ୍ଟ ସାଇଡ଼ରୁ ଆପଣଙ୍କ ସଜେଇ, ଇଏ ଦେଖ, ଲେଫ୍ଟ ମାର୍ଜିନ୍ ସହିତ ଆପଣଙ୍କ ସଜେଇ ହେଇକି ରହିଛି। ଲେଫ୍ଟ ମାର୍ଜିନରେ ଆପଣଙ୍କ ଏଗୁଡ଼ାକ କ'ଣ ଟେକ୍ସଟ ଗୁଡ଼ାକ ଆପଣଙ୍କ ସିଧା ସିଧା ଆପଣଙ୍କ ଅଛନ୍ତି। ସବୁ ଗୁଡ଼ାକ ଆପଣଙ୍କ ଲେଫ୍ଟ ମାର୍ଜିନ୍ ସହିତ ଆପଣଙ୍କ ଏଗୁଡ଼ାକ ଆଲାଇନ୍ ହେଇକି ଅଛନ୍ତି। ତ ୟାକୁ କ'ଣ ବୋଲି କୁହାଯିବ? ଲେଫ୍ଟ ଆଲାଇନମେଣ୍ଟ ବୋଲି କୁହାଯିବ। ସେମିତି ଯଦି ଆମେ ଏଥିରେ ଆସିବା, ଏଥିରେ ଆମେ ଆଗକୁ ଆସିବା ଏଇଟା। ତ ଏଥିରେ ଆପଣଙ୍କ ଦେଖନ୍ତୁ କି ଏଥିରେ ଆପଣଙ୍କ ଦେଖନ୍ତୁ, ଏଇ ପାରାଗ୍ରାଫ ଉପରେ ଆପଣଙ୍କର ଏଥିରେ ଲେଫ୍ଟ ଆଲାଇନମେଣ୍ଟ ସେଟ୍ କରାହେଇଛି। ମାନେ ଲେଫ୍ଟ ସାଇଡ଼ଟି ଆପଣଙ୍କ ଟେକ୍ସଟଟି ଲେଫ୍ଟ ମାର୍ଜିନ୍ ସହିତ ଟେକ୍ସଟ ଗୁଡ଼ାକ ଆପଣଙ୍କ କ'ଣ କି ସିଧା ସଜେଇ ହେଇକିରି ରହିଲେ ବା ଆଲାଇନ୍ ହେଇକିରି ରହିଲେ। ତ ୟାକୁ କ'ଣ ବୋଲି କୁହାଯିବ? ଲେଫ୍ଟ ମାର୍ଜିନ୍ କୁହାଯିବ। ହେଲା ତ? କିନ୍ତୁ ଆପଣଙ୍କ ଏଥିରେ ଯଦି ଆପଣଙ୍କ ଦେଖିବା, କେଉଁଥିରେ? ଏଇଥିରେ ଆସିବା। ତ ଏଥିରେ ଆପଣଙ୍କ କ'ଣ ହେଉଛି? ଏଥିରେ ଆପଣଙ୍କ କ'ଣ ହେଉଛି? ହ୍ୟାଲୋ, ହଉ, ଠିକ୍ ଅଛି। ତ ଏଇଟା ଆମର ଏମିତି ଭାବରେ ଆମର ଥିଲା। ତେବେ ଆପଣଙ୍କ ଦେଖୁଥିଲେ, ଆମେ କ'ଣ ଦେଖୁଥିଲେ କି ହଁ, ଲେଫ୍ଟ ସାଇଡ଼୍ରୁ ଯେଉଁଟା ଆପଣଙ୍କ ଥିଲା, ଇଏ ଆପଣଙ୍କ ଯଦି ଖାଲି ଲେଫ୍ଟ ସାଇଡ଼୍ରୁ ଆପଣଙ୍କ ଥିବ, ତାହେଲେ ଇଏ କ'ଣ ବୋଲି କୁହାଯିବ? ୟାକୁ ଲେଫ୍ଟ ଆଲାଇନମେଣ୍ଟ ବୋଲି ଆପଣଙ୍କ କୁହାଯିବ। ତାକୁ କ'ଣ ବୋଲି କୁହାଯିବ? ଲେଫ୍ଟ ଆଲାଇନମେଣ୍ଟ ବୋଲି କୁହାଯିବ। ଆଚ୍ଛା, ଏଥିରେ ତ ଆପଣଙ୍କ ରାଇଟ୍ ପଟେ ବି ଆଲାଇନ୍ ହେଇକିରି ଅଛି। ହଉ, ଏଇଟା ଆପଣଙ୍କ ଭୁଲି ଯାଆନ୍ତୁ, ଏପଟଟା ଆପଣଙ୍କ ଭୁଲି ଯାଆନ୍ତୁ କି ଯଦି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ହିଁ ଆଲାଇନ୍ ହେଇକିରି ଅଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଲେଫ୍ଟ ଆଲାଇନ୍ ବୋଲି ତାକୁ ଆମେ କହିବା। କିନ୍ତୁ ଯଦି ଆପଣଙ୍କର ଏଇଥିରେ ଆପଣଙ୍କ ସେକେଣ୍ଡ ପାରାଗ୍ରାଫରେ ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ସେକେଣ୍ଡ ପାରାଗ୍ରାଫରେ କ'ଣ ହେଉଛି କି ଏଥିରେ ନା ତ ଲେଫ୍ଟ ସାଇଡ଼୍ରେ ଏଗୁଡ଼ାକ ଟେକ୍ସଟ ଗୁଡ଼ାକ ଆଲାଇନ୍ ହେଇକିରି ଅଛନ୍ତି, ନା ରାଇଟ୍ ସାଇଡ଼୍ରେ ଆଲାଇନ୍ ହେଇକିରି ଅଛନ୍ତି। ଏଗୁଡ଼ାକ ଆପଣଙ୍କ ଆଲାଇନ୍ କେଉଁଥିରେ ଆଲାଇନ୍ ହେଇକିରି ଅଛନ୍ତି? ସେଣ୍ଟରକୁ ଆପଣଙ୍କ ଆଲାଇନ୍ ହେଇକିରି ଅଛନ୍ତି। କେଉଁ ଗୁଡ଼ାକ ଆଲାଇନ୍ ହେଇକିରି ଅଛନ୍ତି? ସେଣ୍ଟରକୁ। ଯେତେବେଳେ ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ ଚୁଜ୍ କରିକି କୌଣସି ଜିନିଷ ଟାଇପ୍ କରିବେ, ତାହେଲେ ଏଇ ମଝିରୁ ଆପଣଙ୍କ ଲେଖା ଗୁଡ଼ାକ ଷ୍ଟାର୍ଟ ହେବ। ତ ଇଏ କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ। ସେମିତି ଆପଣଙ୍କ ଏଥିରେ ଆପଣଙ୍କ ଦେଖନ୍ତୁ, ଯେଉଁ ଟେକ୍ସଟ ଗୁଡ଼ାକ ରହିଲେ, ଏଇ ଆପଣଙ୍କ ଯେଉଁ ଟେକ୍ସଟ ଗୁଡ଼ାକ ରହିଲେ, ସେ ଟେକ୍ସଟ ଗୁଡ଼ାକ ଗୋଟେ ସିଧା ଲାଇନ୍ରେ ଆପଣଙ୍କ ରାଇଟ୍ ସାଇଡ଼୍ରୁ ଅଛନ୍ତି। ତ ୟାକୁ ଆପଣଙ୍କ କ'ଣ ବୋଲି କହିବା? ରାଇଟ୍ ଆଲାଇନମେଣ୍ଟ ବୋଲି କହିବା। ଏଇ ପାରାଗ୍ରାଫରେ ବର୍ତ୍ତମାନ ଏଥିରେ ଆପଣଙ୍କ ଫୋକସ୍ କରନ୍ତୁ, ଏଇ ପାରାଗ୍ରାଫରେ ରାଇଟ୍ ସରି ଲେଫ୍ଟ ପଟଟା ଆପଣଙ୍କର ସଜେଇ ହେଇକିରି ଆଉ ନାହାନ୍ତି। ସେ କେଉଁ ପଟରୁ ଆପଣଙ୍କ ଆଲାଇନ୍ ହେଇକିରି ଅଛି, କେଉଁ ମାର୍ଜିନ୍ ସହିତ? ସେ ରାଇଟ୍ ମାର୍ଜିନ୍ ସହିତ। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କ ରାଇଟ୍ ଆଲାଇନମେଣ୍ଟ। ବୁଝିପାରିଲେ? ସେମିତି ଆପଣଙ୍କର ଯେତେବେଳେ ଆମେ ଏଇଟାକୁ କହୁଛେ ଲେଫ୍ଟ ମାର୍ଜିନ୍, ଏଥିରେ ଏକ୍ଜାମ୍ପଲ୍ ହିଁ ଆପଣଙ୍କ ପାଖରେ ନାହିଁ। ଯେତେବେଳେ ଆମେ ଏଇଟାକୁ କହିବା କିମ୍ବା ଏଥିରେ ଆମେ କହୁଛେ, ତ ସେଥିରେ ଆପଣଙ୍କ ଦେଖନ୍ତୁ କି ଦୁହି ସାଇଡ଼୍ରୁ ଏ ସାଇଡ଼୍ଟା ବି ଆପଣଙ୍କ ଆଲାଇନ୍ ହେଇକିରି ଅଛନ୍ତି, ଏ ସାଇଡ଼୍ଟା ବି ଆଲାଇନ୍ ହେଇକିରି ଅଛନ୍ତି, ମାନେ ଦୁହି ସାଇଡ଼୍ରୁ ଡିଷ୍ଟ୍ରିବ୍ୟୁଟ୍ ହେଇକିରି ଆପଣଙ୍କ ଆଲାଇନ୍ ହେଇକିରି ଅଛନ୍ତି। ତ ୟାକୁ କ'ଣ ବୋଲି କୁହାଯାଏ? ୟାକୁ କୁହାଯାଏ ଜଷ୍ଟିଫାଇ ବୋଲି କୁହାଯାଏ। ୟାକୁ କ'ଣ ବୋଲି କୁହାଯାଏ? ଜଷ୍ଟିଫାଇ। ତ ଏଇ ଯେଉଁ ଲାଷ୍ଟ ଆପଣଙ୍କ ପ୍ୟାରାଗ୍ରାଫଟା ଆଉ ଫାଷ୍ଟ ପାରାଗ୍ରାଫଟା ଆପଣଙ୍କ କେଉଁ ଆଲାଇନମେଣ୍ଟରେ ଅଛନ୍ତି? ଜଷ୍ଟିଫାଇ। ତ ଚାରିଟା ଆଲାଇନମେଣ୍ଟ। ଏଇଟା ହେଉଛି ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ। ଇଏ କ'ଣ ହେଇଗଲା? ଇଏ ହେଉଛି ଲେଫ୍ଟ ଆଲାଇନମେଣ୍ଟ। ଏଇଟା ହେଉଛି ଆପଣଙ୍କ କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ। ଏଇଟା ହେଉଛି ଆପଣଙ୍କ କ'ଣ ହେଇଗଲା? ରାଇଟ୍ ଆଲାଇନମେଣ୍ଟ। ଆଉ ଇଏ ଆପଣଙ୍କ କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କ ଜଷ୍ଟିଫାଇ। ଜଷ୍ଟିଫାଇ ମାନେ ବୋଥ୍ ରାଇଟ୍ ଆଣ୍ଡ ଲେଫ୍ଟ ମାର୍ଜିନରୁ ସେଗୁଡ଼ାକ ଯଦି ଆଲାଇନ୍ ହେଇକିରି ଅଛନ୍ତି, ତାକୁ କୁହାଯିବ ଜଷ୍ଟିଫାଇ ବୋଲି ତାକୁ ଆପଣଙ୍କ କୁହାଯିବ। ତାକୁ କ'ଣ ବୋଲି କୁହାଯିବ? ଜଷ୍ଟିଫାଇ ବୋଲି କୁହାଯିବ। ଏଇଟା ହେଉଛି ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ। ଏଥିରେ ଆପଣଙ୍କ ଦେଖନ୍ତୁ କି ଏଥିରେ ଆପଣଙ୍କ ଯେଉଁ ଟେକ୍ସଟ ଗୁଡ଼ାକ ଲେଖା ହେଇଛି, ଏଗୁଡ଼ାକ ଲେଫ୍ଟ ମାର୍ଜିନ୍ ସହିତ ଆଲାଇନ୍ ହେଇକିରି ଅଛନ୍ତି। ପୁରା ଆପଣଙ୍କ ସିଧାରେ ଆପଣଙ୍କ ଟେକ୍ସଟ ଗୁଡ଼ାକ ଅଛନ୍ତି, ଆଲାଇନ୍ ହେଇକିରି ଅଛନ୍ତି। ଆଉ ରାଇଟ୍ ସାଇଡ଼୍ଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କେଉଁଟା ଏଠି, କେଉଁଟା ଏଠି, ଆଉ କେଉଁଟା ଏଠି, ଆପଣଙ୍କ କେଉଁଟା ଏଠି ଏଣ୍ଡ ହେଇଛି। କି ଏଥିରେ ବି ଦେଖନ୍ତୁ, କେଉଁଟା ଏଠି, ଏଠି, ମାନେ ଅଲଗା ଅଲଗା ଏଣ୍ଡ ହେଇଛନ୍ତି। ଏଗୁଡ଼ାକ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଏଗୁଡ଼ାକ କ'ଣ କି ଗୋଟେ ସିଧାରେ ଅଛନ୍ତି। ତ ରାଇଟ୍ ଆଲାଇନମେଣ୍ଟ ବୋଲି ୟାକୁ ଆମେ କହୁଛେ। ତ ଆଲାଇନମେଣ୍ଟ ଆମର କ'ଣ ଥିଲା? ଚାରିଟା ଟାଇପ୍ସର ଥିଲା। ତାପରେ ଆପଣଙ୍କ ଏଥିରେ ଦେଖିବେ, ଆପଣଙ୍କର ଆଉ ଗୋଟେ ଆପଣଙ୍କ ଏଥିରେ ଥିଲା ଆଲାଇନମେଣ୍ଟ। ଆଲାଇନମେଣ୍ଟ ପରେ ଆପଣଙ୍କ ନେକ୍ସଟ ଆମେ ଏଥିରେ ଦେଖିବା, କାହା ବିଷୟରେ ଦେଖିବା କି ଆପଣଙ୍କର ଇଣ୍ଡେଣ୍ଟେସନ୍ ଦେଖିବା। କ'ଣ ଦେଖିବା? ଇଣ୍ଡେଣ୍ଟେସନ୍ ଆମେ ଏଥିରେ ଦେଖିବା। ହେଲା ତ? ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଏଥିରେ ଆସିବା, ଇଣ୍ଡେଣ୍ଟେସନ୍ଟା ଏଇଠି ଆମେ ସାରିଦେବା, ଏଇଠି ଆମେ ସାରିଦେବା। ଇଣ୍ଡେଣ୍ଟେସନ୍ ମାନେ ଆପଣଙ୍କ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଆକ୍ଚୁଆଲିରେ ଏଇଟା ହେଉଛି ଆପଣଙ୍କର ପେପର ସାଇଜ୍ ଅଟେ। ଏତିକିରୁ ଆପଣଙ୍କ ପେପରଟା ଆପଣଙ୍କର ଅଛି। ହେଲା ତ? ତ ଏଥିରେ ଆପଣଙ୍କ ଯେଉଁ ପେପର ବା ପେଜ୍ ଆପଣଙ୍କ ଏତିକିରୁ ଅଛି। ତ ଏଇ ଯେଉଁ ଆପଣଙ୍କର ରହିଲା, ଏ ପେପରରେ ଇଏ ଆପଣଙ୍କର ରହିଲା, ଆଉ ଏଥିରେ ମାର୍ଜିନ୍ ଆପଣଙ୍କ ବିଲକୁଲ ରଖା ହେଇନି। ହେଲା ତ? ତ ୟାଠୁ ଆଉ ୟା ଭିତରେ ଯେଉଁ ଆପଣଙ୍କ ଗ୍ୟାପ୍ ରହିଲା, ଏଇଟା ହେଉଛି ଆପଣଙ୍କ ମାର୍ଜିନ୍। ଏ ସାଇଡ଼୍ଟା ଯଦି ଆମେ କହିବା, ସାଇଡ଼୍ଟା ହେଉଛି ମାର୍ଜିନ୍। ତ ମାର୍ଜିନ୍ ଆଉ ଏଇ ଯେଉଁ ଆପଣଙ୍କର ପାରାଗ୍ରାଫ, ୟା ଭିତରେ ଯେଉଁ ସ୍ପେସ୍ ରହିଲା, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ କୁହାଯାଏ ଇଣ୍ଡେଣ୍ଟେସନ୍ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଇଣ୍ଡେଣ୍ଟେସନ୍ ବୋଲି କୁହାଯାଏ। ଇଣ୍ଡେଣ୍ଟେସନ୍ ମାନେ କ'ଣ? Space between margin and a paragraph. Paragraph and margin ଭିତରେ ଯେଉଁ ସ୍ପେସ୍ ରହିଲା, ଏଥିରେ ଆପଣଙ୍କ କିଛି ବି ଆପଣଙ୍କ ମାର୍ଜିନ୍ ନାହିଁ। ପେପରଟା ଆପଣଙ୍କ ଏଇଠୁ ହିଁ ଷ୍ଟାର୍ଟ ହେଇଛି।
ହେଲା ତ? ତ ଏଥିରେ ଆପଣଙ୍କ କ'ଣ ହେଉଛି କି ମାର୍ଜିନ୍ ଆପଣଙ୍କ ଏଥିରେ ବିଲକୁଲ ନାହିଁ। ତ ଇଏ ଆପଣଙ୍କ ଏଇଠି ଆପଣଙ୍କ ପେପର ରହିଲା, ପେପର ଏଇଠି, ଆଉ ଏଥିରେ ମାର୍ଜିନ୍ ବିଲକୁଲ ନାହିଁ, ଜିରୋ ମାର୍ଜିନ୍ କରାଯାଇଛି। ତ ୟାଙ୍କ ଭିତରେ ଯେଉଁ ଆପଣଙ୍କ ସ୍ପେସ୍ ରହିଲା, ମାର୍ଜିନ୍ ଆଉ ଆପଣଙ୍କ ଯେଉଁ ଇଏ କ'ଣ ରହିଲା, ଆପଣଙ୍କ ପ୍ୟାରାଗ୍ରାଫ, ତା ଭିତରେ ଯେଉଁ ସ୍ପେସ୍ ରହିଲା, ୟାକୁ କ'ଣ ବୋଲି କୁହାଯାଏ? ଇଣ୍ଡେଣ୍ଟେସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଇଣ୍ଡେଣ୍ଟେସନ୍। ତ ଇଣ୍ଡେଣ୍ଟେସନ୍ର ଆପଣଙ୍କ ଏଥିରେ ଦୁଇଟା ଅପସନ୍ ଅଛି। ଗୋଟେକୁ ଆମେ ଡିକ୍ରିଜ୍ କରିପାରିବା। ଯେତେ ଏଇ ବଟନ୍କୁ ଯେତେବେଳେ ପ୍ରେସ୍ କରିବା, ତାହେଲେ ସେ ଆପଣଙ୍କ ଇଣ୍ଡେଣ୍ଟେସନ୍ଟା ଆଗକୁ ଆଗକୁ ବଢ଼ି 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 ଯିବ। ଆଉ ଯେତେବେଳେ ୟାକୁ ଆମେ ପ୍ରେସ୍ କରିବା, ସେ ପଛକୁ ପଛକୁ ଇଣ୍ଡେଣ୍ଟେସନ୍ଟା ଡିକ୍ରିଜ୍ ହେଇ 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 ହେଇଯିବ। ବୁଝିପାରିଲେ ତ? ଇଣ୍ଡେଣ୍ଟେସନ୍ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍। ତ ଏଇ ଇଣ୍ଡେଣ୍ଟେସନ୍କୁ ଇନକ୍ରିଜ୍ କରିବା ପାଇଁ କଣ୍ଟ୍ରୋଲ ବଟନ୍ ସହିତ ଏମ୍କୁ ପ୍ରେସ୍ କରାଯାଏ, ଯାହାଦ୍ୱାରା କି ଆପଣଙ୍କ ଇନକ୍ରିଜ୍ ଇଣ୍ଡେଣ୍ଟେସନ୍ ହେବ। ଇଣ୍ଡେଣ୍ଟେସନ୍ଟି ଆପଣଙ୍କ କ'ଣ ହେବ? ଇନକ୍ରିଜ୍ ହେବ। ସେମିତି ଆପଣଙ୍କ ରିମୁଭ୍ ଇଣ୍ଡେଣ୍ଟେସନ୍ ବା ଆମେ କହିବା ଡିକ୍ରିଜ୍ ଇଣ୍ଡେଣ୍ଟେସନ୍। ତ ଇଣ୍ଡେଣ୍ଟେସନ୍କୁ ଡିକ୍ରିଜ୍ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ବଟନ୍ ସହିତ କାହାକୁ ପ୍ରେସ୍ କରିବା? ଏମ୍କୁ ପ୍ରେସ୍ କରିବା। ଏକ୍ସଟ୍ରା ସିଫ୍ଟକୁ ପ୍ରେସ୍ କଲେ ସେ ଡିକ୍ରିଜ୍ ହେଇଯିବ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଆପଣଙ୍କ ଏଥିରେ ଆଉ ବି ଇଣ୍ଡେଣ୍ଟେସନ୍ ଥାଏ, indentation, right indentation, left indentation ଆଉ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍ ବି ରହିବ। ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍ ମାନେ ଏଇ ପାରାଗ୍ରାଫର ଓନ୍ଲି ଆପଣଙ୍କ ପ୍ରଥମ ଲାଇନ୍ଟା ହିଁ ଆପଣଙ୍କର ଇଣ୍ଡେଣ୍ଟେସନ୍ରେ ଥିବ, ଆଉ ବାକି ଗୁଡ଼ାକ ସବୁ ସମାନ ଥିବ। ତ ତାକୁ କୁହାଯାଏ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍। ଆଉ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟେସନ୍ ପାଇଁ ଟେବ୍ ବଟନ୍କୁ ପ୍ରେସ୍ କରାଯାଏ, ଆଉ ଡିକ୍ରିଜ୍ କରିବା ପାଇଁ ସିଫ୍ଟ ବଟନ୍ ସହିତ ଆପଣଙ୍କ ଟେବ୍କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। ନେକ୍ସଟ ଆମେ ଆସିବା। ନେକ୍ସଟ ଆପଣଙ୍କ ଏଥିରେ ଯେଉଁ ଆପଣଙ୍କର ରହିଲା ଆଲାଇନମେଣ୍ଟ। ଆଲାଇନମେଣ୍ଟ ଆପଣଙ୍କ ଚାରିଟା ଟାଇପ୍ର। ତ ଲେଫ୍ଟ ଆଲାଇନମେଣ୍ଟ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ୍ ସହିତ ଏଲ୍କୁ, ଆଉ କଣ୍ଟ୍ରୋଲ ବଟନ୍ ସହିତ ଆର୍କୁ ହେଲେ ରାଇଟ୍ ଆଲାଇନମେଣ୍ଟ, ଆଉ କଣ୍ଟ୍ରୋଲ ବଟନ୍ ସହିତ ଜେକୁ ହେଲେ ଜଷ୍ଟିଫାଏ, ଆଉ କଣ୍ଟ୍ରୋଲ ବଟନ୍ ସହିତ ଇକୁ ପ୍ରେସ୍ କଲେ ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ ଆପଣଙ୍କର ହେଇଥାଏ। ତ ଇଏ ଥିଲା ଆପଣଙ୍କର। ନେକ୍ସଟ ଆପଣଙ୍କ ଆସିବା, ଇଏ କ'ଣ ହେଉଛି? ହଁ, ଏଇଟା ଆପଣଙ୍କ ସର୍ଟିଂ। କ'ଣ ଆସିଲା? ସର୍ଟିଂରେ ଆମେ ଆସିବା। ସର୍ଟରେ ଆପଣଙ୍କ କ'ଣ ହେଉଛି? ଆପଣଙ୍କ ଦେଖନ୍ତୁ କି ଏଥିରେ ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କ ଅପସନ୍ ସର୍ଟିଂ ବୋଲି ଅଛି, ସର୍ଟ ବୋଲି ଆପଣଙ୍କ ଅଛି। ତ ସର୍ଟରେ ଆପଣଙ୍କ ଦେଖିଲେ, ଏଥିରେ ଆପଣଙ୍କ ନାଁ ଗୁଡ଼ାକ ନରେଶ, ରାକେଶ, ନିତୁ, ପୂଜା, ଭିକି, ବିଜୟ, ସଚିନ, ଏମିତି ନାଁ ଗୁଡ଼ାକ ଆପଣଙ୍କ ଏଥିରେ ଲେଖା ହେଇଛି। ଆମେ ଚାହୁଁଛେ କି ଏଗୁଡ଼ାକ ଆପଣଙ୍କ ଏ ଟୁ ଜେଡ୍ ଆକାରରେ କିମ୍ବା ଜେଡ୍ ଟୁ ଏ ଆକାରରେ ୟାଙ୍କୁ ସଜେଇବା। ଯେମିତିକି ଆପଣଙ୍କ ରିଜନିଂରେ ପଢ଼ିଥିବେ, ଆପଣଙ୍କ ଡିକ୍ସନାରୀ ବୋଲି ଆପଣଙ୍କ ଗୋଟେ ରହୁଛି, ଯେଉଁଥିରେ କି ଏ ବି ସି ଡି ସଜେଇକି ରଖୁଛନ୍ତି। ତ ୟାଙ୍କ ଭିତରୁ ଦେଖ କି କିଏ ଆପଣଙ୍କ ଫାର୍ଷ୍ଟରେ ଆସିବ, କିଏ ଫାର୍ଷ୍ଟ ଆସିବ। ପ୍ରଥମେ ବିଟା ଦେଖ, ଏଇଟା ବି ଅଛି, ବିଟା ପ୍ରଥମେ ଆସିବ। ତ ବି ଆସିଗଲା। ବି ପରେ ଆଉ କିଏ ଅଛି? ଏନ୍। ଏନ୍ ପରେ ଇଏ ଦୁଇଟା ଏନ୍ ରହିଲା। ଏନ୍ ପରେ ତାପରେ ପି ଆସିଲା, ଆର୍ ଆସିଲା, ଏସ୍ ଆସିଲା, ତାପରେ ଲାଷ୍ଟରେ ଭି ଆସିଲା। ତ ଇଏ କ'ଣ ହେଉଛି? ଇଏ ସର୍ଟିଂ କରାଯାଇଛି। ତ କୌଣସି ଲଜିକାଲ ଅର୍ଡ଼ରରେ ଯଦି ଆମେ ତାକୁ କ'ଣ କରୁଛେ, ଆରେଞ୍ଜମେଣ୍ଟ କରାଯାଉଛି, ଆରେଞ୍ଜ କରାଯାଉଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ସର୍ଟିଂ ବୋଲି କହିବା। ସର୍ଟିଂ ମାନେ କ'ଣ କି ଆପଣଙ୍କ arrangement of data in a logical order। କୌଣସି ଲଜିକାଲ ଅର୍ଡ଼ରକୁ ୟୁଜ୍ କରିକି ଡେଟାକୁ ଆରେଞ୍ଜ କରାଯାଉଛି, ତାକୁ ସର୍ଟିଂ ବୋଲି କୁହାଯାଏ। ତାପରେ ଏଥିରେ ଦେଖ ଆପଣଙ୍କ ବର୍ଡର ଆପଣଙ୍କ ଅପସନ୍ ଥିଲା। ତ ପେଜ୍ ଉପରେ ବା ସରି, ଆପଣଙ୍କ ଏଇ ଯେଉଁ ପ୍ୟାରାଗ୍ରାଫ ଉପରେ ଯଦି ଆପଣଙ୍କ ବର୍ଡର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କ ବର୍ଡର ଏଡ୍ କରିପାରିବେ। ଏଥିରେ ଆପଣଙ୍କ ଆସିକରି ଏଥିରେ ବର୍ଡରର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ବର୍ଡର ଅପସନ୍ ଦେଖିବାକୁ ମିଳିଥାଏ। ସେମିତି ଆପଣଙ୍କ ତାପରେ ଏଥିରେ ବର୍ଡର ଗଲା, ଆଉ ତାପରେ ଆସିଲା ଇଏ ହେଉଛି ସେଡ଼ିଂ। ଇଏ କ'ଣ ଆସିଲା? ସେଡ଼ିଂ। ଏଇଟା ଆପଣଙ୍କ ହାଇଲାଇଟ୍ ନୁହେଁ, ଏଇଟା କ'ଣ ଅଟେ? ଏଇଟା ହେଉଛି ଆପଣଙ୍କ ସେଡ଼ିଂ ଅଟେ। ତ ସେଡ଼ିଂକୁ ଯେତେବେଳେ ୟୁଜ୍ କରାହେଉଛି, ତ ପ୍ୟାରାଗ୍ରାଫକୁ ଆମେ କ'ଣ କରିଥାଉ? ସେଡ଼ିଂ ଦେଇପାରିବା। ତ ଏଇଟା ଟୋଟାଲ କମ୍ପ୍ଲିଟ୍ ପାରାଗ୍ରାଫ ଦେଖନ୍ତୁ। ତ କମ୍ପ୍ଲିଟ୍ ପାରାଗ୍ରାଫରେ ଆପଣଙ୍କ ତାର ବ୍ୟାକଗ୍ରାଉଣ୍ଡରେ ଗୋଟେ ଆପଣଙ୍କ ଏଥିରେ କଲର୍ ଦିଆହେଉଛି, ଯାହାକୁ କି ଆମେ ସେଡ଼ିଂ ବୋଲି କୁହାଯାଏ। ବହି ଗୁଡ଼ାକରେ ଏମିତି ଅଲଗା ଅଲଗା ପାରାଗ୍ରାଫ ଗୁଡ଼ାକ ଅଲଗା ଅଲଗା କଲର୍ ଥାଏ। ତ ଇଏ କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କର ସେଡ଼ିଂ ଅଟେ। ସେଡ଼ିଂ ମାନେ ଆପଣଙ୍କର ପ୍ୟାରାଗ୍ରାଫର ବ୍ୟାକଗ୍ରାଉଣ୍ଡରେ ଗୋଟେ କଲର୍ ଦେବାକୁ ସେଡ଼ିଂ ବୋଲି କୁହାଯାଏ। ବୁଝିପାରିଲେ ଏତିକି ଜିନିଷ? ଇଏ ହେଉଛି ଆପଣଙ୍କ ସେଡ଼ିଂ। ସେଡ଼ିଂର ଆପଣଙ୍କ ଆଇକନ୍ଟି କେମିତି ଥାଏ? ଏଇଭଳି ଆଇକନ୍ଟି ଥାଏ। ମନେ ରଖିବ, ଏବେ ଆପଣଙ୍କ ଆଇକନ୍ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କି ଏ କୋଶ୍ଚିନ୍ରେ ମଧ୍ୟ ଆପଣଙ୍କ ଦେଖିବାକୁ ମିଳୁଛି। ତାପରେ ଆସିଲା ଆପଣଙ୍କର ଏଥିରେ ଆପଣଙ୍କର ରହିଲା ଲାଇନ୍ ସ୍ପେସ୍। କ'ଣ ରହିଲା? Line spacing. ତ ଲାଇନ୍ ସ୍ପେସ୍ ଯେଉଁ ରହିଲା, ଲାଇନ୍ ସ୍ପେସ୍ ମାନେ କ'ଣ? ପ୍ରଥମ ଦେଖିବା କି ଲାଇନ୍ ସ୍ପେସ୍ ମାନେ କ'ଣ। ଲାଇନ୍ ସ୍ପେସ୍ ମାନେ ସ୍ପେସ୍ ବିଟୱିନ୍ ଆପଣଙ୍କର ଟୁ ଲାଇନ୍ସ। ଦୁଇଟା ଲାଇନ୍ସ ଭିତରେ ଯେତେ ସ୍ପେସ୍ ଅଛି, ତାକୁ କୁହାଯାଏ ଲାଇନ୍ ସ୍ପେସ୍। ଏଇଟା ଗୋଟେ ଆପଣଙ୍କର ଲାଇନ୍ ଅଟେ, ଏଇଟା ଗୋଟେ ଆପଣଙ୍କର ଲାଇନ୍ ଅଟେ। ୟାଙ୍କ ଭିତରେ ଯେଉଁ ସ୍ପେସ୍ଟା ଥିବ, ସେଇ ସ୍ପେସ୍କୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ଲାଇନ୍ ସ୍ପେସ୍ ବୋଲି କୁହାଯିବ।
ତାକୁ ଆମେ କ'ଣ କରିବେ, କ'ଣ ବୋଲି କହିବା? ଲାଇନ୍ ସ୍ପେସ୍ ବୋଲି ଆପଣଙ୍କ କୁହାଯିବ। ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ଏ ଦୁଇଟା ଲାଇନ୍ ଭିତରେ ଆପଣଙ୍କ ସ୍ପେସ୍ ରହିଲା, ତାକୁ କୁହାଯିବ ଲାଇନ୍ ସ୍ପେସ୍। ତ ଲାଇନ୍ର ସ୍ପେସ୍ ଗୁଡ଼ାକ ଆଡ଼ଜଷ୍ଟ କରିବା ପାଇଁ ଆମେ ଏଥିରେ ଲାଇନ୍ ସ୍ପେସ୍ ଆପଣଙ୍କ ଅପସନ୍ ଅଛି, ତାକୁ ଆମେ ୟୁଜ୍ କରିଥାଉ। ମନେ ରଖିବେ, ବାଇ ଡିଫଲ୍ଟ ଲାଇନ୍ ସ୍ପେସ୍ଟି ଆପଣଙ୍କର କ'ଣ ଥାଏ? ତ ବାଇ ଡିଫଲ୍ଟ ଲାଇନ୍ ସ୍ପେସ୍ ମନେ ରଖିବେ କି ଏଥିରେ ଆପଣଙ୍କ ଲାଇନ୍ ସ୍ପେସ୍ କେତେ ରଖିପାରିବେ ବାଇ ଡିଫଲ୍ଟ, ସରି, କେଉଁଟା ଥାଏ? ତ 1.15 ହେଉଛି ଆପଣଙ୍କର ବାଇ ଡିଫଲ୍ଟ ଲାଇନ୍ ସ୍ପେସ୍। ବୁଝିପାରିଲେ? ଦୁଇଟା ଲାଇନ୍ ଭିତରେ ବାଇ ଡିଫଲ୍ଟ ଆଗରୁ ଆପଣଙ୍କ କେତେ ସ୍ପେସ୍ ରହିବ? 1.15 ଲାଇନ୍ ସ୍ପେସ୍ ଆପଣଙ୍କ ହେଉଛି by default line space. Maximum ଆପଣଙ୍କ କେତେ ପର୍ଯ୍ୟନ୍ତ ଆପଣଙ୍କ ଲାଇନ୍ ସ୍ପେସ୍ ଦେଇପାରିବେ? ତ ମ୍ୟାକ୍ସିମମ୍ ହେଉଛି 132। କେତେ? 132 ହେଉଛି ଆପଣଙ୍କ ମ୍ୟାକ୍ସିମମ୍ ଲାଇନ୍ ସ୍ପେସ୍ ଆପଣଙ୍କ ଦେଇପାରିବେ ଦୁଇଟା ଲାଇନ୍ ଭିତରେ। ସେମିତି ଆପଣଙ୍କ ମିନିମମ୍ ଆପଣଙ୍କ କେତେ ଲାଇନ୍ ସ୍ପେସ୍ ଦେଇପାରିବେ? ତ 0। କେତେ ଦେଇପାରିବେ ଲାଇନ୍ ସ୍ପେସ୍? ଆପଣଙ୍କ ଦେଇପାରିବେ 0। ତ 0ରୁ ନେଇକରି 132 ପର୍ଯ୍ୟନ୍ତ ଲାଇନ୍ ସ୍ପେସ୍ ଦେଇପାରିବେ। ଆଉ ସେଇମାନଙ୍କ ଭିତରୁ ବାଇ ଡିଫଲ୍ଟ ହେଉଛି 1.15। ଆଉ ତାଙ୍କ ଭିତରୁ ଯଦି ଆମେ କହୁଛେ କି ଆପଣଙ୍କର ୱାନ୍ ଲାଇନ୍ ସ୍ପେସ୍ ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ବଟନ୍ ସହିତ ୱାନ୍କୁ ପ୍ରେସ୍ କରିବା। ଯଦି ଟୁ ଲାଇନ୍ ସ୍ପେସ୍ ଦେବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ବଟନ୍ ସହିତ ଟୁକୁ ପ୍ରେସ୍ କରିବା। ଟୁ ଲାଇନ୍ ସ୍ପେସ୍କୁ ଆପଣଙ୍କ ଡବଲ ଲାଇନ୍ ସ୍ପେସ୍ ବୋଲି ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ? ଡବଲ ଲାଇନ୍ ସ୍ପେସ୍ ବୋଲି ମଧ୍ୟ କୁହାଯାଏ। ସେମିତି 1.5 ଲାଇନ୍ ସ୍ପେସ୍ ଯଦି ଦେବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ବଟନ୍ ସହିତ ଫାଇଭକୁ ଆପଣଙ୍କ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ବଟନ୍ ସହିତ ଫାଇଭକୁ ଆପଣଙ୍କ ପ୍ରେସ୍ କରିବେ। ଦେଖନ୍ତୁ, ୟାଙ୍କ ଭିତରେ ଲାଇନ୍ ମାନଙ୍କ ଭିତରେ ସ୍ପେସ୍ କେତେ ଅଛି। ତ ୟାଙ୍କୁ କୁହାଯିବ ଲାଇନ୍ ସ୍ପେସ୍। ଏଠି ଯଦି ଆପଣଙ୍କ ପାରାଗ୍ରାଫ ଭିତରେ ଆପଣଙ୍କ ଲାଇନ୍ ସ୍ପେସ୍ ଦେଲେ, ଏଇ ଲାଇନ୍ ସ୍ପେସ୍ ବାଲା ଯେଉଁ ଫର୍ମାଟିଂ ଆପଣଙ୍କ ଆପ୍ଲାଏ କଲେ, ସେଇ ଫର୍ମାଟିଂକୁ ଯଦି ଆପଣଙ୍କ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ୍ ସହିତ କ୍ୟୁକୁ ପ୍ରେସ୍ କରିବେ, remove paragraph formatting, remove paragraph formatting. ଆଉ ପାରାଗ୍ରାଫ ଫର୍ମାଟିଂରେ କେଉଁ ଫର୍ମାଟକୁ ରିମୁଭ୍ କରିବ? Line space. Line ସ୍ପେସ୍କୁ ସେ କ'ଣ କରିବ? ସେ ଆପଣଙ୍କ ରିମୁଭ୍ କରିବ। ତାପରେ ଏଥିରେ ଦେଖ, ରିମୁଭ୍ ପାରାଗ୍ରାଫ ଫର୍ମାଟିଂ ମଧ୍ୟ ଅଛି, ହେଲା ତ? ରିମୁଭ୍ ପାରାଗ୍ରାଫ ଫର୍ମାଟିଂ ଯଦି କହୁଛେ, ତ ପାରାଗ୍ରାଫ ଭିତରେ ଲାଇନ୍ ସ୍ପେସ୍ ରହିଲା କି ତୁମର ଲାଇନ୍ ଭିତରେ ଲାଇନ୍ ସ୍ପେସ୍, ସରି, ପାରାଗ୍ରାଫ ଭିତରେ ସ୍ପେସ୍ ରହିଲା। ପାରାଗ୍ରାଫ ଭିତରେ ମାନେ କ'ଣ? ଦୁଇଟା ଦୁଇଟା ପାରାଗ୍ରାଫ ମଝିରେ। ଏଇଟା ଗୋଟେ ପାରାଗ୍ରାଫ ଆଉ ଆପଣଙ୍କ ଏଇଟା ଗୋଟେ ପାରାଗ୍ରାଫ। ଇଏ ଦୁଇଟା ପାରାଗ୍ରାଫ ଭିତରେ ବି ସ୍ପେସ୍ ଅଛି କି ନାହିଁ? ତ ଏଇ ସ୍ପେସ୍କୁ କୁହାଯାଏ ପାରାଗ୍ରାଫ ସ୍ପେସିଂ। ଆଉ ଦୁଇଟା ଲାଇନ୍, ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ତା ଭିତରେ ବି ସ୍ପେସ୍ ଅଛି, ତାକୁ କୁହାଯିବ ଲାଇନ୍ ସ୍ପେସ୍। ତ ଏଗୁଡ଼ାକ ସବୁ ରିମୁଭ୍ କରିବା ପାଇଁ କଣ୍ଟ୍ରୋଲ ବଟନ୍ ସହିତ କାହାକୁ ପ୍ରେସ୍ କରାଯାଏ? କ୍ୟୁକୁ ଆପଣଙ୍କର ପ୍ରେସ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ, ଏବେ ଆମେ କ୍ୱେଶ୍ଚନ କରିବା, ଧାଇଁ ଧାଇଁ କରି କ୍ୱେଶ୍ଚନ କରିବା। ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚନ ଗୁଡ଼ାକ ଆମେ ସାରିବା, ସମୟ ଆମ ପାଖରେ ବହୁତ ହିଁ କମ୍, ହେଲା ତ? ନେକ୍ସଟ ଆପଣଙ୍କ କ'ଣ ଆସିଲା? What does the line space and paragraph spacing option in the paragraph group control? ଏଥିରେ ଆପଣଙ୍କ କ'ଣ ହେଇଥାଏ? ଆପଣଙ୍କ ଏଥିରେ ଆପଣଙ୍କ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କ କ'ଣ କାମ ହେଇଥାଏ ଦେଖିଲେ। ଆପଣଙ୍କ ପାରାଗ୍ରାଫ ଗ୍ରୁପ୍ ବିଷୟରେ ଆମେ ଆସିଲେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍ପେସ୍ ବିଟୱିନ୍ ଟୁ ପେଜେସ୍। ତାପରେ ଆସିଲା space between two lines or paragraph. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଆଶା କରୁଛି ସବୁ ଜିନିଷ ଆପଣ ଜାଣିପାରୁଥିବେ। କ'ଣ ପାଇଁ କି ଅଲରେଡ଼ି ଆମେ ଏଥିରେ ଥିଓରିଟିକାଲି ଆମେ ଥରେ ପଢ଼ି ସାରିଦେଲେ, ହଁ କି ନାହିଁ? ତ ରାଇଟ୍ ଆନ୍ସର୍ କି ସ୍ପେସ୍ ବିଟୱିନ୍ ଟୁ ଲାଇନ୍ସକୁ ଆମେ କ'ଣ ବୋଲି କହିଲେ? ଲାଇନ୍ ସ୍ପେସ୍ ବୋଲି କହିଲେ। ଆଉ ତାକୁ କଷ୍ଟମାଇଜ୍ କରିବାର ଅଛି ବା ଆଡ଼ଜଷ୍ଟ କରିବାର ଅଛି, ୟା ତ ଦୁଇଟା ପାରାଗ୍ରାଫ ଭିତରେ କେତେ ସ୍ପେସ୍ ରହିବ। ଯେମିତିକି ଏଇଟା ଗୋଟେ ଆପଣଙ୍କ ପାରାଗ୍ରାଫ, ଏଇଟା ଗୋଟେ ଆପଣଙ୍କ ପାରାଗ୍ରାଫ, ଏଇଟା ଗୋଟେ ପାରାଗ୍ରାଫ। ତ ୟାଙ୍କ ଭିତରେ ସ୍ପେସ୍ ରହିଲା, ୟାକୁ କୁହାଯିବ ପାରାଗ୍ରାଫ ସ୍ପେସିଂ। ଆଉ ଏସବୁକୁ ଆଡ଼ଜଷ୍ଟ କରିବା ପାଇଁ ଆମେ କାହାକୁ, ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ ଅପସନ୍କୁ ଚୁଜ୍ କରିଥାଉ। Which option in the paragraph group align text evenly between the left and right margin? କେଉଁଥିରେ ଆପଣଙ୍କର କେଉଁ ଆଲାଇନମେଣ୍ଟରେ ଆପଣଙ୍କର ଟେକ୍ସଟ ଗୁଡ଼ାକ ବୋଥ୍ ସାଇଡ଼୍ରେ, ଆପଣଙ୍କ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଆଲାଇନ୍ ହେଇକରି ରହିଥାନ୍ତି? ତ ସେ ହେଉଛି ଆପଣଙ୍କ ଜଷ୍ଟିଫାଇ। ଜଷ୍ଟିଫାଇ ପାଇଁ ସର୍ଟକଟ୍ କି କ'ଣ? Control J. ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option D, justify. ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍। ଯଦି କ୍ୱେଶ୍ଚିନ୍ ବୁଝିପାରିବେନି, କହିବେ କମେଣ୍ଟରେ। What is the purpose of the increase indent option in the paragraph group? Paragraph ଗ୍ରୁପ୍ରେ ଇନକ୍ରିଜ୍ ଇଣ୍ଡେଣ୍ଟେସନ୍ ବୋଲି ବା ଅପସନ୍ ଗୋଟେ ଥିଲା, ତାର କାମ କ'ଣ? ବା ଯାହାକୁ କି ଆମେ କଣ୍ଟ୍ରୋଲ ବଟନ୍ ସହିତ ଏମ୍କୁ ପ୍ରେସ୍ କରିକିରି ଆମେ ତାକୁ ଇନକ୍ରିଜ୍ କରିପାରୁଥିଲେ, ଡିକ୍ରିଜ୍ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ସହିତ ଏମ୍କୁ ପ୍ରେସ୍ କରୁଥିଲେ। To increase the line spacing, line ସ୍ପେସ୍କୁ ସେ ଇନକ୍ରିଜ୍ କରେ କି ନା to move the paragraph further from the margin? ମାର୍ଜିନ୍ରୁ, ଆମର ଏଇଠି ମାର୍ଜିନ୍ ଅଛି, ତ ସେଇ ମାର୍ଜିନ୍ରୁ ଆଗକୁ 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 ନେବା ପାଇଁ ଆପଣଙ୍କ ପାରାଗ୍ରାଫକୁ ଏଇ ଆପଣଙ୍କ ଇନକ୍ରିଜ୍ ଇଣ୍ଡେଣ୍ଟ ଅପସନ୍କୁ ଚୁଜ୍ କରାଯାଏ, ଯାହାର ସର୍ଟକଟ୍ ଆମେ ଦେଖିଲେ କଣ୍ଟ୍ରୋଲ ଏମ୍।
ଡିକ୍ରିଜ୍ ହେଲେ କ'ଣ କି ଆପଣଙ୍କ ଡିକ୍ରିଜ୍ ହେଲେ ଆପଣଙ୍କର କି ଆପଣଙ୍କ ଟୁୱାର୍ଡସ୍ ଦ ମାର୍ଜିନ୍, ମାର୍ଜିନ୍ ପାଖକୁ ଯଦି ଆପଣଙ୍କର ଅଣାଯାଉଛି, ତାହେଲେ ତାକୁ ଆମେ କ'ଣ ବୋଲି କୁହାଯିବ? ତାକୁ କୁହାଯିବ ଆପଣଙ୍କ ଡିକ୍ରିଜ୍ ଇଣ୍ଡେଣ୍ଟ ବୋଲି କୁହାଯିବ। Next question, what does the border and shading option? Border and shading ଅପସନ୍ରେ କ'ଣ ହେଇଥାଏ, ଯେଉଁଟାକି ପାରାଗ୍ରାଫ ଗ୍ରୁପ୍ରେ ଥାଏ? ତ ବର୍ଡର ଅପସନ୍ରେ ଆପଣଙ୍କ ବର୍ଡର ଦେଇହେବ, ସେଡ଼ିଂରେ ଆପଣଙ୍କ ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ କ'ଣ କରିହେବ କି କଲର୍ କରିହେବ। ତ ଏଡ୍ ଡେକୋରେଟିଭ୍ ବର୍ଡର, ବର୍ଡର ଗୁଡ଼ାକ ଆମେ ଏଡ୍ କରିପାରିବା, or background shading to paragraph, ପାରାଗ୍ରାଫରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଆମେ କଲର୍ ଦେଇପାରିବା ବା ସେଡ଼ିଂ ଦେଇପାରିବା। ତ ତା ପାଇଁ ଆମେ ତାକୁ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, what is the default line spacing in the paragraph group of MS Word? MS ୱାର୍ଡରେ ପାରାଗ୍ରାଫ ଗ୍ରୁପ୍ ଅଛି, ସେଥିରେ ଡିଫଲ୍ଟ ଆପଣଙ୍କ ଲାଇନ୍ ସ୍ପେସ୍ କେତେ ଥାଏ? ତ 1.15 ଲାଇନ୍ ସ୍ପେସ୍ ଥାଏ। ଆଉ ଏଥିରେ ମ୍ୟାକ୍ସିମମ୍ ହେଉଛି 132 ଆଉ ମିନିମମ୍ ହେଉଛି ଆପଣଙ୍କ 0 ହେଉଛି ଲାଇନ୍ ସ୍ପେସ୍। ଏ ଲାଇନ୍ ସ୍ପେସ୍ ଗୁଡ଼ାକ ରିମୁଭ୍ କରିବା ପାଇଁ କୌଣସି ପାରାଗ୍ରାଫର କଣ୍ଟ୍ରୋଲ ବଟନ୍ ସହିତ କାହାକୁ ପ୍ରେସ୍ କରିପାରିବେ? କ୍ୟୁକୁ ଆପଣଙ୍କ ପ୍ରେସ୍ କରିବେ। ବୁଝିପାରୁଛନ୍ତି ଜିନିଷ ଗୁଡ଼ାକ? କମେଣ୍ଟରେ ଜଣାଇବେ କି କେମିତି ଆପଣଙ୍କ ସେସନ୍ଟି ରହିଲା। What does the decrease indent option in the paragraph group do? Paragraph group ରେ decrease indentation ବି ଅପସନ୍ ଅଛି। ତ ସେ କ'ଣ କରିଥାଏ? Reduce space between lines, lines ଭିତରେ ସ୍ପେସଟାକୁ ରିଡ୍ୟୁସ୍ କରିବ କି କମେଇବ କି, change the paragraph alignment, delete the paragraph। Option କ'ଣ ହେଇଯିବ? Moves the paragraph closer to the margin, ମାର୍ଜିନର ପାଖକୁ ଆପଣଙ୍କ ଯଦି ସେ ନେଇ ନେଇ ଯାଉଛି, ତାହେଲେ ଇଏ କ'ଣ ହେଇଯିବ? Decrease indent. Decrease indent ପାଇଁ କଣ୍ଟ୍ରୋଲ ବଟନ୍ ସହିତ ସିଫ୍ଟ ବଟନ୍ ସହିତ କାହାକୁ? ଏମ୍କୁ ପ୍ରେସ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିଲା, କ୍ୱେଶ୍ଚନ୍ ଆସିଲା, what does the indentation option and paragraph control? Paragraph ଗ୍ରୁପରେ ଇଣ୍ଡେଣ୍ଟେସନ୍ ଅପସନ୍ଟି କେଉଁ ଜିନିଷକୁ କଣ୍ଟ୍ରୋଲ କରିଥାଏ? ଫଣ୍ଟର ସାଇଜ୍ ନା, ଲାଇନ୍ ସ୍ପେସିଂ ନା, ଆଲାଇନମେଣ୍ଟ, ଆଲାଇନମେଣ୍ଟକୁ କି ନା? ଅପସନ୍ କ'ଣ ହେଇଯିବ? The distance of paragraph from the margin. Margin ଆଉ ପାରାଗ୍ରାଫ ଭିତରେ ଯେଉଁ ଡିଷ୍ଟାନ୍ସ ରହିଲା, ତାକୁ ଇଣ୍ଡେଣ୍ଟେସନ୍ କୁହାଯାଏ। ତାକୁ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କରିବା ପାଇଁ Control M and Control Shift ଏମ୍କୁ use କରାଯାଏ। ତ ସେଇଟା ହେଉଛି ଇଣ୍ଡେଣ୍ଟେସନ୍ର କାମ କି ଡିଷ୍ଟାନ୍ସଟା କେତେ ରହିବ ମାର୍ଜିନ୍ ଆଉ ପାରାଗ୍ରାଫ ଭିତରେ। What does the show or hide button in MS Word do? MS ୱାର୍ଡରେ ଆପଣଙ୍କ ଶୋ ଆଣ୍ଡ ହାଇଡ୍ ବଟନ୍ ମଧ୍ୟ ଗୋଟେ ଅପସନ୍ ଥାଏ, ଯେଉଁଟାକି ନନ୍ ପ୍ରିଣ୍ଟେବଲ୍ କ୍ୟାରେକ୍ଟର ଗୁଡ଼ାକ ଶୋ କରାଇଥାଏ। ଯେମିତି କି ଆପଣଙ୍କର ସ୍ପେସ୍ ହେଇଗଲା, ପାରାଗ୍ରାଫ ମାର୍କ ହେଇଗଲା, ଏଗୁଡ଼ାକ ସେ ଶୋ କରାଇଥାଏ। ଆଉ ୟା ପାଇଁ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ବଟନ୍ ସହିତ ଆପଣଙ୍କ ଷ୍ଟାର, କିମ୍ବା ଆମେ କହିବା କଣ୍ଟ୍ରୋଲ ବଟନ୍ ସହିତ ସିଫ୍ଟ ବଟନ୍ ସହିତ 8କୁ ପ୍ରେସ୍ କରୁଛନ୍ତି, କିମ୍ବା ୟାକୁ କଣ୍ଟ୍ରୋଲ ସହିତ ଷ୍ଟାରକୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ଶୋ ଆଣ୍ଡ ହାଇଡ୍ ଅପସନ୍ଟି ଆକ୍ଟିଭ୍ କିମ୍ବା ଡିଆକ୍ଟିଭ୍ ହେବ। ଏ କ୍ୱେଶ୍ଚିନ୍କୁ ଆପଣଙ୍କ କରନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା, ହେଲା ତ? ନେକ୍ସଟ କ୍ୱେଶ୍ଚିନ୍, ଇଏ ଆପଣଙ୍କ ନୁହେଁ। ଆଚ୍ଛା, ସରିଗଲା କି? ହଉ, ତ ଆଜି ପାଇଁ ଆପଣଙ୍କ ଏତିକି ଥିଲା, ଯେଉଁଟାକି ଆମେ ପାରାଗ୍ରାଫ ଗ୍ରୁପ୍ ରିଲେଟେଡ଼ ଆମେ କ'ଣ କଲେ, ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କଲେ। ଆଉ ଏଥିରେ ଶୋ ଆଣ୍ଡ ହାଇଡ୍ ଅପସନ୍ ବିଷୟରେ ମୁଁ ଭାବୁଥିଲି କି ଆଉ କିଛି କ୍ୱେଶ୍ଚିନ୍ ଅଛି, ବାକି କ୍ୱେଶ୍ଚିନ୍ ନାହିଁ। ତ ଏଥିରେ ମୁଁ ଶୋ ଆଣ୍ଡ ହାଇଡ୍ ଅପସନ୍ଟାକୁ ସ୍କିପ୍ କରୁଥିଲି। ବାକି ଦେଖନ୍ତୁ, ମୁଁ ୟାକୁ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଶୋ ଆଣ୍ଡ ହାଇଡ୍ ଅପସନ୍ଟା କ'ଣ କରିଥାଏ କି ଯେଉଁଟା ନନ୍ ପ୍ରିଣ୍ଟେବୁଲ୍ କ୍ୟାରେକ୍ଟର ଥାଏ, ଯେମିତିକି ସ୍ପେସ୍, ତାକୁ ପ୍ରିଣ୍ଟ କରିପାରିବେନି। ଯେମିତିକି ଆପଣଙ୍କ କେଉଁଠି ପାରାଗ୍ରାଫଟା ଏଣ୍ଡ ହେଇଛି, ତାକୁ ପ୍ରିଣ୍ଟ କରିପାରିବେ। କେଉଁ ଜାଗାରେ ସେକ୍ସନ୍ ବ୍ରେକ୍ ଏଣ୍ଡ ହେଇଛି, ତାକୁ ଆପଣଙ୍କ ପ୍ରିଣ୍ଟ ଚାହିଁଲେ ବି କରିପାରିବେନି। ତ ସେଗୁଡ଼ାକ ଆପଣଙ୍କ ଶୋ କରିବା ପାଇଁ ଆପଣଙ୍କ ଶୋ ଆଣ୍ଡ ହାଇଡ୍ ଅପସନ୍ ଗୋଟେ ପାରାଗ୍ରାଫ ଗ୍ରୁପରେ ଥାଏ, ଆଉ ତାକୁ ସେଇଥିପାଇଁ ଆପଣଙ୍କ ୟୁଜ୍ କରାଯାଇଥାଏ। ତ ଏଥିରେ ଯେତେବେଳେ ଆମେ କହିଥାଉ ସ୍ପେସ୍, ଯେଉଁ ଯେଉଁ ଜାଗାରେ ସ୍ପେସ୍ ଅଛି, ସେ ସେ ଜାଗାରେ ଆପଣଙ୍କ ଡଟ୍ ଡଟ୍ ସିମ୍ବଲ ଗୁଡ଼ାକ ଆପଣଙ୍କ ଶୋ ହେବ, ଯେଉଁଟାକି ଏଇଟା ଯେଉଁ ଯେଉଁ ଜାଗାରେ ଆପଣଙ୍କର ସ୍ପେସ୍ ଗୁଡ଼ାକ ଅଛି, ସେଗୁଡ଼ାକରେ ଆପଣଙ୍କ ଡଟ୍ ଗୁଡ଼ାକ ଦିଆହେଇଛି। ଏ ସ୍ପେସ୍ ଗୁଡ଼ାକ ତ ପ୍ରିଣ୍ଟ କରିହେବନି, କ'ଣ ପାଇଁ କି ତାର ତ କିଛି ପ୍ରକାର ଆପଣଙ୍କ ସିମ୍ବଲ ନାହିଁ। ସ୍ପେସ୍ର କିଛି ସିମ୍ବଲ ଅଛି କି ଯେଉଁଟା ପ୍ରିଣ୍ଟ କରିହେବ? ନା, କିଛି ପ୍ରିଣ୍ଟ ହେଉନି। ତ ସେଥିରେ ଆପଣଙ୍କର କ'ଣ କି ଯଦି ସ୍ପେସ୍ ବଟନ୍କୁ ପ୍ରେସ୍ କରାଯାଇଛି, ତାହେଲେ ଆପଣଙ୍କ ଏଥିରେ କ'ଣ ଦେଖାଯିବ କି ଆପଣଙ୍କ ଏଥିରେ ଡଟ୍ ସିମ୍ବଲଟି ଦେଖିବାକୁ ମିଳିବ। ବୁଝିପାରିଲେ? ସେମିତି ଯଦି ଆପଣଙ୍କ ଲାଇନ୍ ବ୍ରେକ୍ କରାହେଇଛି, ତାହେଲେ ଏଇଟା, ପେଜ୍ ବ୍ରେକ୍ କରାହେଇଛି ତାହେଲେ ଏମିତି, ଆଉ ପାରାଗ୍ରାଫ ଯେଉଁଠି ଏଣ୍ଡ ହେଇଥିବ, ଏହାକୁ କୁହାଯାଏ ପାରାଗ୍ରାଫ, ବାସ୍ ଏମିତି ରହିବ। ଆଉ ଟେପ୍ ବଟନ୍ରେ ଏଇଟା ହେଉଛି ଆଉ ଗୋଟେ। ତ ଇଏ ଥିଲା ଆପଣଙ୍କ କାହା ବିଷୟରେ କି ଯେଉଁଟାକି ପାରାଗ୍ରାଫ ଗ୍ରୁପ୍ ବିଷୟରେ ଥିଲା। ଆଶା କରୁଛି ଆଜିର କୋଶ୍ଚିନ୍ ଆଉ ଆପଣଙ୍କର ଯେଉଁ ସେସନ୍ରେ ଯେଉଁଟା ମୁଁ ଟିକେ ଛୋଟ ଥିଓରିଟା ଆମେ କଲେ, ସେଇଟା ଆପଣଙ୍କ ବୁଝିପାରିଥିବେ। ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।